ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଥିରେ ଆମର ପୂର୍ବ ଭଳି ନାଗ ଉଦ୍ଧାରରେ ଦୁଇ ଜଣ ଗାୟିକା, ନାରୀ ସଂସ୍କୃତି ନେତ୍ରୀମାନେ ଅଛନ୍ତି। ତେବେ ଏ ବାଳାମଣି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି ଯେ କ'ଣ କଲେ ଚୌପଦୀ ଗାଇଲେ ଆମ ଦର୍ଶକମାନଙ୍କ ସେବା ହେବ, ତାଙ୍କୁ ଜଣା। ରାଜକନ୍ୟା ଯିଏକି ବନ ଦୁର୍ଗାଙ୍କୁ ପ୍ରାର୍ଥନା କରି ତା ମନୋମତ ପତି ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଆଗେଇ ଆସୁଛି, ଏପଟେ ସେ କଥା ମନରେ ଆଦୌ ସ୍ଥାନ ପାଇନଥିବା ଜୀମୂତ ବାହନ କେବଳ ପିତୃମାତୃ ପୂଜାରେ ସତତ ଚିନ୍ତିତ, ସେଇଭଳି ଏକ ଶୁଷ୍କ ରାଜପୁତ୍ରଙ୍କ ସହିତ ସେପଟେ ପତିକାମିନୀ ରାଜକନ୍ୟା ମଳୟାବତୀ ଆସୁଛି। ଏଇ ପରିସ୍ଥିତିର ବର୍ଣ୍ଣନା ସେ ଆମକୁ ଦେଇକି ଆମ ଦର୍ଶକମାନଙ୍କ ମନୋରଞ୍ଜନ କରିବେ ବୋଲି ଆଶା କରି ତାଙ୍କୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ହଉ ବେହେରା।
ଆଜ୍ଞା।
ଅପା ମୋର ଠିକ ମଧ୍ୟ ଯଥାର୍ଥ ଉତ୍ତର ଦେଲେ ଯେ କିନ୍ତୁ ବେହେରାରେ, ମୋ ଅପାଙ୍କୁ ଏ ଜୀମୂତ ବାହନ କଥା ଭଲ ଭାବରେ ଜଣା ନାହିଁ ମ।
ଗୋଟେ ପ୍ରକାର ଆଉ। ଆଜ୍ଞା। ହଁ। ନାଇଁ ମ।
କାହିଁ କହିଲୁ?
କାଇଁ ଛୁକ ଜଣା ପଡୁନି।
ବାବୁରେ।
ଆଜ୍ଞା।
ଆରେ ଜାଣିନା ପାଲା ବାଗଟା, କାଲି ମିଛରେ ହଉଛ ରାଗଟା। ଏ ମାଛ ତରକାରୀ ରାନ୍ଧି ନ ଜାଣିନ, ମିଛାଇ ଦେଉଛ ଶାଗଟା। ପ୍ରଶ୍ନର ଉତ୍ତରଟା ଠିକ ହେଲା ଯେ, କିନ୍ତୁ ବାବୁରେ, ମଳୟାବତୀ ଯାଇଛି ଜଗତ ଜନନୀ ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ।
ଆଚ୍ଛା।
ଦୁର୍ଗା ଦେବୀଙ୍କୁ ପୂଜା କରିବା ସମୟରେ ଜୀମୂତ ବାହନ ଆଜ୍ଞା ପହଞ୍ଚିଛନ୍ତି କୋଉଠି ନା ବାପା ମାଙ୍କର ସେବା କରି, ବାପା ମାଙ୍କର ପାଇଁକି ଭୋଜନ ପାଇଁକି ଫଳ ତୋଳିବା ପାଇଁ।
ହେଲା। ଆଚ୍ଛା ଆଚ୍ଛା ଆଚ୍ଛା।
ମଳୟାବତୀ ଯେତେବେଳେ ମାଙ୍କୁ ପୂଜା କରୁଛି ଆଜ୍ଞା, ଠିକ ସେଇ ସମୟରେ ମା ଚରଣ ତଳେ ପ୍ରଣାମ କରିବା ସମୟରେ ମାଙ୍କର ମସ୍ତକରୁ ଆଶୀର୍ବାଦ ପୁଷ୍ପଟା ଖସିଛି।
ଆଚ୍ଛା।
କାହିଁକି?
କାହିଁକି?
ନା ମଳୟାବତୀର ପ୍ରତିଦିନର କାମ, ସେ ଯିବ ଜଗତ ଜନନୀ ମା ଦୁର୍ଗାଙ୍କୁ ଆଜ୍ଞା ପୂଜା କରିବା ପାଇଁ, କେବଳ ଜୀମୂତ ବାହନକୁ ସ୍ୱାମୀ ରୂପରେ ପାଇବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ମଳୟାବତୀ ଏଇ କଥା ଚିନ୍ତା କରି ପ୍ରଣାମ କରିବା ସମୟରେ ମାର ମସ୍ତକରୁ ଆଜ୍ଞା ପୁଷ୍ପଟା ଖସି ପଡିଲା।
ହଁ ହଁ
ମଳୟାବତୀ ସେଇ ସମୟରେ ଡାକିଦେଲା, କହିଲା, ଲୋ ସଖୀ, ସଖିଲ, ମୁଁ ଗଲା ରାତ୍ରରେ ଯୋଉ ସ୍ୱପ୍ନ ଦେଖିଥିଲି, ଏ ସ୍ୱପ୍ନ କଥା ଚିନ୍ତା କରି ମା ଚରଣରେ ପ୍ରଣାମ କରିବା ସମୟରେ ମାର ମସ୍ତକରୁ ଏ ଆଶୀର୍ବାଦ ପୁଷ୍ପଟା ଖସି ପଡିଲା।
ଭାଗ୍ୟ ଜଳିଲା ତମର।
ସଖୀ ମାନେ ଆଜ୍ଞା ପଚାରିଦେଲେ, କହିଲେ, ରାଜଜେମା, ତମେ କି ସ୍ୱପ୍ନ ଦେଖିଛ କହିଲ?
କଣ ଦେଖିଲ? ମତେ ଟିକେ କୁହ।
ନା ସଖିଲ, ମାଙ୍କୁ ମୁଁ ପ୍ରତିଦିନ ପୂଜା କରୁଥିଲି କେବଳ ଜୀମୂତ ବାହନକୁ ସ୍ୱାମୀ ରୂପରେ ପାଇବା ପାଇଁ।
କହିଲ। ଆଲୋ, ଭାଗ ତ ମିଳିଗଲା।
ତେଣୁ ମା ମତେ ସ୍ୱପ୍ନ ମାଧ୍ୟମରେ କହିଥିଲେ, ଆରେ ବିଦ୍ୟାଧର ଚକ୍ରବର୍ତ୍ତୀ
ବିଦ୍ୟାଧର ଚକ୍ରବର୍ତ୍ତୀ
ଆଉ ହେବେ ମୋର ପ୍ରାଣପତି।
ଆରେ ହେବେ ମୋର ପ୍ରାଣପତି।
ଆରେ ମୂର୍ତ୍ତିମୟୀ ଚଣ୍ଡୀ ମାତା ସ୍ୱପନେ କହି,
ଆରେ ସ୍ୱପ୍ନ କହି ଭଲା ସ୍ୱପ୍ନ କହି,
ଆଉ ପୂଜାରେ ହେଲି ସନ୍ତୋଷ।
ଆରେ ପୂଜାରେ ହେଲି ସନ୍ତୋଷ।
ଆଉ ଘେନ ମୋର ସୁବାଶିଷ।
ଆରେ ଘେନ ମୋର ଶୁଭାଶିଷ।
ଆଉ ସୁଖେ କାଳ କାଟ କାନ୍ତ କୋଳରେ ରହି,
ଆରେ କୋଳରେ ରହି ରେ ଭଲା କୋଳରେ ରହି।
ମା ଆଜ୍ଞା ସ୍ୱପ୍ନ ମାଧ୍ୟମରେ କହିଦେଇଥିଲେ, କହିଲେ, ମାରେ, ତୁ ମତେ ଯୋଉଥିପାଇଁ ପୂଜା କରୁଛୁ ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତ ବାହନକୁ ସ୍ୱାମୀ ରୂପରେ ପାଇବା ପାଇଁ, ନିଶ୍ଚିତ ଭାବରେ ସେ ତୋର ପ୍ରାଣପତି ହେବେ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ନିଶ୍ଚୟ ନିଶ୍ଚୟ।
କିନ୍ତୁ ସଖିଲ, ମୁଁ ଆଜି ସେଇ କଥା ଚିନ୍ତା କରି ମା ଚରଣରେ ପ୍ରଣାମ କରିବା ସମୟରେ ମାର ମସ୍ତକରୁ ଏ ଆଶୀର୍ବାଦ ପୁଷ୍ପଟା ଖସି ପଡିଲା।
ଭାବନା। ହଁ ହଁ।
ଆଜ୍ଞା ଜୀମୂତ ବାହନ ରାସ୍ତା ମଝିରେ ଛିଡା ହେଇ ଶୁଣୁଛନ୍ତି, ଏ ନାରୀ ମାନେ କିଏ ସେ, ମୋ ନାମରେ କଥା ହବାର କାରଣଟା କଣ?
ହଁ, ହଁ। କିଏ ସେ ମୋ ନାରୀ? କଣ?
ନିଶ୍ଚିତ ଭାବରେ ରାସ୍ତାରେ ସେ ଫେରିବେ।
ଆଚ୍ଛା, ଆଚ୍ଛା।
ରାସ୍ତା ମଝିରେ ଆଜ୍ଞା ଜୀମୂତ ଛିଡା ହେଲେ।
କିନ୍ତୁ ହେଲା କଣ?
କଣ?
ମଳୟାବତୀ ଯେତେବେଳେ କହିଦେଲେ ଗଲା ରାତ୍ରର ସ୍ୱପ୍ନଟା ଆଜି ମୋର ସତ୍ୟ ହବ ଆଜ୍ଞା, ସେଇ ସମୟରେ ରାଜକନ୍ୟାକୁ ସମସ୍ତ ସଖୀମାନେ ଥଟ୍ଟା କରିବାରେ ଲାଗିଲେ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆଜ୍ଞା, ଯିଏ ବର୍ତ୍ତମାନ ଏ ଧରାଧାମରେ ନାହାନ୍ତି, ଏ ସଂସାର ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଏ ପାଲା କଳା ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଧରାଧାମରେ ଆମମାନଙ୍କର ଗହଣରେ ନଥିଲେ ମଧ୍ୟ ଚିରଦିନ ପାଇଁକି ନାମଟା ତାଙ୍କର ଅମର।
କଣ କହିଲେ? ନା। ଆଚ୍ଛା। ଅମର, ଅମର, ଅମର।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆଜ୍ଞା ଗୋଟାଏ ପଦ ଲେଖିଲେ।
ସେ ପଦ?
ବାବୁରେ, ଚଉପଦୀଟା ହେଲା ଦୁଆରୀ ଖାଦିରେ ସଖୀମାନେ ମଳୟାବତୀକୁ ଥଟ୍ଟା କରୁଛନ୍ତି।
କେମିତି?
କେମିତି ଆଜ୍ଞା?
କେମିତି ଖଟା କଲେ?
ଥଟ୍ଟା ନୁହଁରେ, ରାଜଜେମାଙ୍କୁ ସଖୀମାନେ ଥଟ୍ଟା କରୁଛନ୍ତି।
ଥଟ୍ଟା। କଣ କହିଲେ?
ଆରେ ସରସୀ ନୟନା, ଆଉ କାହିଁକି ଦୁଃଖ
ସରସୀ ନୟନା, ଦୁଃଖ ସରସୀ ନୟନା,
ଆଉ କାହିଁକି ଆଉ ଅନ୍ଧକାର ଦୂରେଇ ଯାଉଛି,
ଅନ୍ଧକାର ଦୂରେଇ ଯାଉଛି,
ପାଇବୁ ଅଚିରେ ଦାମ୍ପତ୍ୟ ସୁଖ।
ସରସୀ ନୟନା, ଦୁଃଖ ସରସୀ ନୟନା।
ଆଉ କାହିଁକି ଆହା ମୁକୁଳିତ ହେଲେ ସୁମନ ମଧୁବ୍ରତ ଦେବ ଚୁମ୍ବନ, ଆରେ ମନା ମନା କଲେ ମନା କି ମାନିବ ଏ ସଖୀ, ଏ ବସନେ ଘୋଡ଼ାଇ ରଖିଲେ ମୁଖ।
ସରସୀ ନୟନା, ଦୁଃଖ ସରସୀ ନୟନା।
ଆଉ କାହିଁକି
ଯା ଯା।
କହିଦେଲେ ସଖୀ ମାନେ, କହିଲେ ହେ ରାଜଜେମା, ତମେ ଯେତେବେଳେ ଜୀମୂତ ବାହନକୁ ସ୍ୱାମୀ ରୂପରେ ପାଇବ, ସଜ ହବାକୁ ଆଉ ତମକୁ ସମୟ ମିଳିବନି।
କଣ ହବ ମ? ବାପା ଥିଲୋ।
ତମକୁ ଆଜିଠାରୁ ସଜ ହବାକୁ ପଡିବ।
ଆଲୋ, ଟିକେ ସେଣ୍ଟ ପକେଇବ।
କାହିଁ କହିଲ? ଏ ବିଦ୍ୟାଧର ରସିକ ରାଜ ପାଇଁ ହୁଅ
ଆଜିଠୁ ସଜ,
ବିଦ୍ୟାଧର
ଆଜିଠୁ ସଜ, ପାଇଁ ହୁଅ ଆଜିଠୁ ସଜ।
ଆଉ ବେଳ ନ ପାଇବୁ ଲୋ ବିରକ୍ତି ହୋଇବୁ,
ବେଳ ନ ପାଇବୁ ଲୋ ବିରକ୍ତି ହୋଇବୁ,
ଆହା ବେଳ ନ ପାଇବୁ ଲୋ ବିରକ୍ତି ହୋଇବୁ,
ବେଳ ନ ପାଇବୁ ଲୋ ବିରକ୍ତି ହୋଇବୁ।
ଆରେ କଥା ମାନ କହେ ବିଶି ମୂର୍ଖ
ସରସୀ ନୟନା, ଦୁଃଖ
ଆଉ କାହିଁକି ରାଜକନ୍ୟାଙ୍କୁ ଜୀମୂତ ବାହନଙ୍କର ନାମରେ ଯେତେବେଳେ କଥୋପକଥନ ହଉଛନ୍ତି ଆଜ୍ଞା, ଜୀମୂତ ବାହନ ଶୁଣିଲା, ଏମାନେ କିଏ ସେ, ମତେ ଜାଣି ନାହାନ୍ତି, ମୋ ନାଁ ଶୁଣି ନାହାନ୍ତି, ନ ଜାଣି ନ ଶୁଣି ନ ଚିହ୍ନି ମୋ ନାମରେ ଏମିତି କଥା ହବାର କାରଣଟା କଣ?
ଆଚ୍ଛା। ଏ ମୋ ନାଁରେ ଆଚ୍ଛା, ଆଚ୍ଛା,
ରାସ୍ତା ମଝିରେ ଆଜ୍ଞା ଜୀମୂତ ଛିଡା ହେଲା।
ହେ, ହେ।
କହିଲା, ମୁଁ ଦେଖିବେ ନାରୀ ମାନେ କିଏ ସେ।
କିଏ ସେ?
ରାସ୍ତା ମଝିରେ ଛିଡା ହେବା ସମୟରେ ଆଜ୍ଞା ମୋ ଅପାଙ୍କର ପ୍ରଶ୍ନ, ଅପା, ତମେ ଭାବନା ମୁଁ ଏତେ କମଜୋରି ବୋଲି, ପାଇକରା ଜମା ଛାଡିବନି ମ।
ନାହିଁ, ନାହିଁ।
ଏ ଭଉଣୀ ହିସାବରେ ବଡ ହେଇପାର, କିନ୍ତୁ ପାଲାରେ ଛାଡିବାର ଚାନ୍ସ ନାହିଁ।
ନାଇଁ, ନାଇଁ।
ତମକୁ ମୁଁ ଯେମିତି ପଚାରିଥିଲି ମୋ ପ୍ରଶ୍ନର ଉତ୍ତରଟା ତମେ ଯେମିତି ଦେଇଛ, ତମେ ମଧ୍ୟ ମତେ ପଚାରିଛ ନାଗାନନ୍ଦ ନାଟକମର ଶ୍ଲୋକଟା ଗାଇକି ବୁଝେଇବି ଜୀମୂତ ବାହନ ଠାରେ କି କି ଲକ୍ଷଣ ଆଜ୍ଞା ମଳୟାବତୀ ଦେଖିଲା ଯେ ତାକୁ ସ୍ୱାମୀ ରୂପରେ ବରଣ କଲା।
ଆଚ୍ଛା, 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 ଦେଖିବା, ଦେଖିବା।
ମଳୟାବତୀ ପହଞ୍ଚି ଯାଇଛି ଆଜ୍ଞା। ମୁଁ କେଇ ପଦ, ଦି ତିନି ପଦ ଚଉପଦୀ ଗାଇବି।
ଆଚ୍ଛା, ଆଚ୍ଛା।
ପାଲାଟା ପୁଅ ଖାଲି ଏମିତି କଥାରେ କହିଦେଲେ ହବନି ରେ।
ନାଇଁ, ନାଇଁ, ନାଇଁ।
ଛାନ୍ଦ ଚମ୍ପୁ ଓଡ଼ିଶୀ ଚଉପଦୀ କି ନେଇ ଆଜ୍ଞା ପାଲା।
ପାଲା, ପାଲା।
ତେଣୁ ଆଜ୍ଞା ହେଲା କଣ?
କଣ?
ମଳୟାବତୀ ଯେତେବେଳେ ପହଞ୍ଚିଲା, ଜୀମୂତ ବାହନ ବିଚାର କଲା, ଏ ସଖୀ ମାନଙ୍କର ଭିତରେ ଏଇ ଯୋଉ ସୁନ୍ଦରୀ କନ୍ୟାଟା ଅଛି, ଇଏ ବୋଧ ହୁଏ କେଉଁ ଦେଶର ରାଜକନ୍ୟା ହେଇଥିବ।
ଆଚ୍ଛା, ଆଚ୍ଛା। କଣ? ଜାଣିବ ନା?
କାହିଁକି ଆଜ୍ଞା? ନା, ଏ ସୁନ୍ଦର ଭାବରେ ହଲି ହଲି ଚାଲୁଛି।
ଓ ବାଘ ଚାଲି।
ଗଦାଧର ସିଂହ ସାମନ୍ତ ଲେଖିଲେ ଚଉପଦୀ ଆଜ୍ଞା। ଜୀମୂତ ବାହନ ମଳୟାବତୀକୁ ଦେଖି ଭାବୁଛି, ଇଏ କିରଙ୍ଗରେ ହଲି ହଲି, ଆଜି କିରଙ୍ଗରେ ହଲି ହଲି ୟା ସେ କାମ କଳା ମଲି,
କେମିତି ଭାବନା? କିରଙ୍ଗରେ ହଲି ହଲି କାମ କଳା ମଲି, କିରଙ୍ଗରେ ହଲି ହଲି,
ଆରେ ଆସେ ଆଉ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଆରେ ଭୋଗୀ କହିବ ମୁଁ ମଲି, କିରଙ୍ଗରେ
ହଲି ହଲି,
ୟା ସେ କାମ କଳା ମଲି,
କିରଙ୍ଗରେ ହଲି ହଲି।
ଜୀମୂତ ବାହନ ଭାବିଲା ଆଜ୍ଞା, ଏ ସୁନ୍ଦରୀ ଯୋଉ ହଲି ହଲି ଚାଲୁଛି, ଏ ସୁନ୍ଦରୀର ଚାଲିକି ଦେଖି ଯୋଗୀ ମାନଙ୍କର କଲିଜାଟା ଥରି ଉଠିବ।
ରଙ୍ଗ। ବାବାରେ।
ଆଉ ଭୋଗୀ ମାନେ ମନ ଭିତରେ ବିଚାର କରିବେ, ଆଜି ଠାରୁ ମୁଁ ମରିଗଲି କି ଏ ସୁନ୍ଦରୀ କି ଦେଖି। ଚନ୍ଦ୍ର ମନ ଭିତରେ ବିଚାର କରିବ, ତାର ବଦନକୁ ଦେଖି ଶଶୀ ବାରିଧରେ ଯିବ
କଣ? ମିଶି, ବାରିଧରେ ଯିବ ମିଶି, ବାରିଧରେ ଯିବ ମିଶି,
ଆଉ କମଳ ଦେଖି ଭାବିବ,
କମଳ ଦେଖି ଭାବିବ,
ଆଉ ତିନି ପାଞ୍ଜିରୁ ମୁଁ ଗଲି,
କିରଙ୍ଗରେ ହଲି ହଲି।
ଆରେ ଆସେ।
ଜୀମୂତ ବାହନ ଭାବୁଛି ଆଜ୍ଞା, ଏ ସୁନ୍ଦରୀ କି ଦେଖି ଆକାଶରେ ଶୋଭା ପାଉଥିବା ଚନ୍ଦ୍ର ଲଜ୍ଜା ପାଇ ବୌଦ୍ଧ ଦେହରେ ମିଶିଯିବ।
ଆଚ୍ଛା ଆଚ୍ଛା।
ଏ ସୁନ୍ଦରୀ କି ଦେଖି ପୁଷ୍କରିଣୀର ଜଳରେ ଥିବା ପଦ୍ମ ଲଜ୍ଜା ପାଇ ନିଜକୁ ମଧ୍ୟ ଧିକାର କରିବ। ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଜୀମୂତ ବାହନ ମଳୟାବତୀକୁ ଦେଖି ଏ କଥାକୁ ଚିନ୍ତା କଲା।
ଭାବନା ଭାବନା।
ଯଦି ଗୋଟେ ପୁଅଟା ଝିଅକୁ ଦେଖି କିଛିଟା ଭାବି ପାରିବ, ଗୋଟେ ଝିଅର ମଧ୍ୟ ମନ ଅଛି।
ହଁ ହଁ।
ମଳୟାବତୀ ଜୀମୂତ ବାହନକୁ ଦେଖିଲା, ମନ ଭିତରେ ଆଜ୍ଞା ବିଚାର କଲା। କବି ହେଲେ କିଏ ସେ ନା ଆପଣ ମାନଙ୍କର ନଟବର ଧଳ। ନଟବର ଧଳ ଲେଖିଲେ ପଣିକିଆ ଖନ୍ଦାରେ ଚଉପଦୀ।
ଖନ୍ଦା
ଏ ପ୍ରିୟ ସଖୀରେ, ଏକ କେ ଏକ ଥିବ କୋଟିକେ।
ପ୍ରିୟ ସଖୀରେ, ଆରେ ପ୍ରିୟ ସଖୀରେ,
ଏକ କେ ଏକ
ଥିବେ କୋଟିକେ।
ମଳୟାବତୀ କହୁଥିଲ, ସଖୀ, ଏକ କେ ଏକ ଥିବ କୋଟିକେ, ସୃଷ୍ଟି କେ ଏକ।
ଏକ।
ସଂସାର ଭିତରେ ଯଦି କୋଟିଏ ପୁରୁଷ ଥାନ୍ତି, ସେମାନଙ୍କ ଭିତରେ ଇଏ କେବଳ ଗୋଟିଏ ହଉଛନ୍ତି ସୁନ୍ଦର ପୁରୁଷ। ଏକ କେ ଗଲା, ଆସିବ ଦୁଇ ଦୁଗୁଣେ। ଏ ଦୁଇ ଦୁଗୁଣେ ଲପନ ସର୍ଜିଛି କେତେ କାଳକେ।
କେତେ କାଳକେ ସଜିଛି କେତେ କାଳକେ।
ଆରେ ଦୁଇ ଦୁଗୁଣେ ଲପନ ସର୍ଜିଛି କେତେ କାଳକେ।
ଦୁଇ ଦୁଗୁଣେ ଲପନ ସଜିଛି କେତେ କାଳକେ।
ଦୁଇ ଦୁଗୁଣେ ଚାରି। ସତ୍ୟ ଅବା ଚାରି ମୁଖରେ ବେଦବର ବ୍ରହ୍ମା ଏଭଳି ସୁନ୍ଦର ପୁରୁଷଙ୍କୁ କେତେ ଯୁଗ ବସି ଗଢିଛନ୍ତି।
ଆଚ୍ଛା ଆଚ୍ଛା।
ମଳୟାବତୀ ଜୀମୂତ ବାହନକୁ ଦେଖି ଭାବୁଛି ଆଜ୍ଞା, ଆଉ ବେଶୀ ସମୟ ମାନେ ଚୌପଦୀ ଗାଇବା ପାଇଁ ସମୟ ତ ନାହିଁ ଆଜ୍ଞା, ଖୁବ କମ ସମୟ।
ହଁ ହଁ।
ତଥାପି ଅପାଙ୍ଗ ପ୍ରଶ୍ନର ଉତ୍ତର, ଜୀମୂତ ବାହନର କୋଉ ଲକ୍ଷଣ ଦେଖି ମଳୟାବତୀ ଚିହ୍ନି ପାରିଲା ଇଏ ଜୀମୂତ ବାହନ ବୋଲି? ଆଜ୍ଞା, ବହିଟା ହେଲା ସେଇ ନାଗାନନ୍ଦ ନାଟକମ, କବି ହେଉଛନ୍ତି ହର୍ଷବର୍ଦ୍ଧନ। ଲକ୍ଷଣ ଜୀମୂତ ବାହନ ପାଖରେ ମଳୟାବତୀ କଣ ଦେଖିଲା? ଉଷ୍ମିଷ ସ୍ଫୁଟ ମୂର୍ଦ୍ଧନି ବିଭାତୁର୍ଣ୍ଣୟ ମନ୍ତରେ ଭବ ଚକ୍ଷୁସ୍ଥାମ ରସାନୁକାରୀ ହରିଣ ବକ୍ଷସ୍ଥଳ ସ୍ପନ୍ଦତେ ଚକ୍ରାଙ୍କଚ ଯଥା ପଦଦୌ ମିଦୌ ମନ୍ୟତଥା କୋପାୟଂ ନ ବିଦ୍ୟାଧର ଚକ୍ରବର୍ତ୍ତୀ ପଦବୀ ସୁପ୍ରାପ୍ୟ ବିଶ୍ରାମତି। ଜୀମୂତ ବାହନ ଅଙ୍ଗରେ ଆଜ୍ଞା ଥିଲା ଚକ୍ରବର୍ତ୍ତୀ ଚିହ୍ନ। ପ୍ରଶ୍ନ, ଏ ଶ୍ଲୋକର ଅର୍ଥ, ବିବାହଘର ସମୟରେ ବରବେଶ ହବା ସମୟରେ ପୁଅ ଆଜ୍ଞା ଗୋଟାଏ ମୁଣ୍ଡରେ ପଗଡି ଭିଡେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜୀମୂତ ବାହନର ମସ୍ତକରେ ପଗଡି ଭିଡା ନ ହେଇ ଚାରି ପାଖ ଯାକ ଗୋଟା ପଗଡି ଭିଡିଲା ଭଳି ଖାଲୁଆ ଚିହ୍ନ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବକ୍ଷ ଦେଶଟା ଆଜ୍ଞା, ବକ୍ଷ ଦେଶଟା ଚଉଡ଼ା ଥିଲା।
ଆଚ୍ଛା ଆଚ୍ଛା।
ଆଖି ଦିଟା ଲାଲ ଦେଖା ଯାଉଥିଲା। ମୁଖ୍ୟ କଥା, ଏ ପାଦ ଦିଟାରେ ଦିଟା ଚକ୍ର ଚିହ୍ନ ଥିଲା।
ଆଚ୍ଛା ଆଚ୍ଛା।
ମଳୟାବତୀ କହିଲା, ସଖୀ, ତାଙ୍କୁ ଦେଖିବୁ, ଇଏ ଯଦି ଏଇ ଚିହ୍ନ ୟାଙ୍କର ନିକଟରେ ଥିବ, ତେବେ ହେଲେ ଇଏ ମୋର ମନର ମଣିଷ ଜୀମୂତ ବାହନ ନିଶ୍ଚିତ ଭାବରେ ହେଇଥିବ।
ଏଇ ତ ହେବେ ତ।
ଦାସୀ ଆଜ୍ଞା ଚାଲିଗଲା, ଦେଖିଲା ମସ୍ତକ ଚାରିପାଖ ଯାକ ପଗଡି ଭିଡା ହେଲା ଭଳି ଚିହ୍ନ ଅଛି।
ହେ ଯୁବକ,
ଆଖି ଦିଟା ଲାଲ ଦେଖାଯାଉଛି, ବକ୍ଷ ଦେଶଟା ଆଜ୍ଞା ଚଉଡ଼ା ଦିଶୁଛି, ପାଦ ଦିଟାରେ ମଧ୍ୟ ଚକ୍ର ଚିହ୍ନ ଦିଟା ଅଛି। ମାର ସ୍ୱପ୍ନ ଦେଖିଥିବା କଥାଟା ମଳୟାବତୀର ସତ୍ୟ ହବା ପାଇଁ ଯାଉଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ପହଞ୍ଚିଗଲା ଜୀମୂତ ବାହନଙ୍କର ଗଳାରେ ପତିତ୍ୱରେ ବରଣ କରିବା ପାଇଁ କି ବରଣମାଳଟିଏ ଲମ୍ବେଇବା ସମୟରେ ଆସି ପହଞ୍ଚିଗଲେ ଆଜ୍ଞା ମିତ୍ରା ବସୁ।
ଆଚ୍ଛା ଆଚ୍ଛା।
କହିଲେ, ମାରେ, ଏଭଳି ବିବାହଘର କେବେ ହେଲେ ହେଇପାରିବ ନାହିଁ।
କାହିଁକି?
ଆମର ବାପା ନିଷ୍ପତ୍ତି ନେଇଛନ୍ତି ଜୀମୂତ କେତୁ ରାଜାଙ୍କର ପୁଅ ଚକ୍ରବର୍ତ୍ତୀ ଚିହ୍ନ ଥିବା ଜୀମୂତ ବାହନଙ୍କର ସହିତରେ ତୋର ଶୁଭ ପରିଣୟ କରିବା ପାଇଁ।
ସେଇ ଜୀମୂତ ବାହନ।
ମଳୟାବତୀ ଆଜ୍ଞା କହିଦେଲା, କହିଲା, ଭାଇ, ଇଏ ହେଉଛନ୍ତି ସେଇ ଜୀମୂତ ବାହନ।
ଆଚ୍ଛା।
ଜୀମୂତ ବାହନ ଆଜ୍ଞା ବାପା ମାଙ୍କର ଗୋଟେ ସୁସନ୍ତାନ। ପିତାମାତାଙ୍କର ବିନା ଆଦେଶରେ ସେ କେବେ ହେଲେ କାହାକୁ ବିବାହ କରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ଜୀମୂତ ବାହନକୁ ସାଥିରେ ନେଇ ମଳୟାବତୀ ଗଲେ ଆଜ୍ଞା ରାଜାରାଣୀଙ୍କର ନିକଟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜାରାଣୀ ଆଦେଶ ଦେଇଦେଲେ ମଳୟାବତୀକୁ ବୋହୂ କରିବା ପାଇଁ କି ବହୁ ଦିନ ପୂର୍ବରୁ ଆମେ ଚିନ୍ତା କରିଥିଲୁ, କିନ୍ତୁ ଆମେ କୌଣସି ରାଜ୍ୟକୁ ଫେରିବୁନି। ମିତ୍ରାବସୁ ଆମ ପୁଅକୁ ତମେ ସାଙ୍ଗରେ ନବ, ରାଜ୍ୟରେ ପହଞ୍ଚିବ, ତମ ବାପାଙ୍କୁ କହି ପୁଅ ବୋହୂଙ୍କର ଦି ଜଣଙ୍କର ବାହାଘର କାର୍ଯ୍ୟ ସମାପନ କରି ବନସ୍ତରେ ଛାଡିଦବ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା ସେଇଆ ହେଲା। ଏ ଧୀରେ ଧୀରେ ଜୀମୂତ ଆଜ୍ଞା କରିଲା ଗମନ, ଆଉ ରାଜ୍ୟର ମଧ୍ୟରେ ଯାଇ ମିଳିଲା ମିତ୍ରା।
ବସୁ ଆଜ୍ଞା ଜିମୂତ ବାହନକୁ ସାଥିରେ ଧରି ପହଞ୍ଚିଲା କୋଉଠି ନା ମଳୟ ଦେଶରେ।
ବେଶ।
ରାଜା ଅତି ଆନନ୍ଦ, ନିଜ ଝିଅର ଆଜି ହବ ଶୁଭ ପରିଣୟ, ଶୁଭ ବାହାଘର।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁବର୍ଣ୍ଣ ବେଦୀ କରି ପ୍ରଜାମାନଙ୍କୁ ଡାକି ମଳୟାବତୀ ସହିତ ଜିମୂତ ବାହନର ବାହାଘର କାର୍ଯ୍ୟଟା ଆଜ୍ଞା ରାଜା ସାରିଦେଲେ।
ବେଶ। ସାରିଦେଲେ।
ବାହାଘର କାର୍ଯ୍ୟଟା ଆଜ୍ଞା ସମାପନ ହେଇଗଲା। ମିତ୍ରାବସୁ ନିଜର ଭିଣେଇକି ଆଉ ଭଉଣୀକୁ ସାଥିରେ ଧରି ପହଞ୍ଚିଲେ ବନସ୍ତରେ ଆଜ୍ଞା, ରାଜାରାଣୀଙ୍କର ନିକଟରେ ଛାଡି ଦେଇକିରି ଚାଲି ଆସିଲେ।
ଧରି।
ଆଚ୍ଛା ଆଚ୍ଛା।
ଗୋଟିଏ ଦିନ ଉପଭୋଗ ହେଇଗଲା। ଦ୍ୱିତୀୟ ଦିନର କଥା। ଆଉ 1 2 3 ଏପରି ଦିନ ଗଲା ବହି, ଆଉ ବାସର ରାତ୍ରି ଯେ ପରା ପ୍ରବେଶ ହୁଅଇ। ବାସର ରାତ୍ରି ପହଞ୍ଚିଲା ଆଜ୍ଞା। ବନସ୍ତ ରାଜମହଲ ନାହିଁ ଆଜ୍ଞା, ଦାସ ଦାସୀ ମାନେ ନାହାନ୍ତି, ଗଜଦନ୍ତ ପଲଙ୍କ ମଧ୍ୟ ନାହିଁ।
ନାହିଁ।
ମଳୟାବତୀ ପତ୍ର କୁଡିଆ ଭିତରେ ପତ୍ରରେ ସେଜଟିଏ ସଜେଇ ମଳୟାବତୀ ଆଜ୍ଞା ସେ ସେଜ ଉପରେ ବସିଛି।
ବସିଛି।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ
କିନ୍ତୁ ମନଟା ଆଜ୍ଞା ଦୁଃଖ।
ଦୁଃଖ କଣ?
ମନ ଭିତରେ ଖୁସି ନାହିଁ।
କାହିଁକି ଦୁଃଖ?
ନୟନରୁ ଧାର ଧାର ହେଇ ନୀର ଝରି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଳୟାବତୀ ଆଜ୍ଞା ସେଇ ପତ୍ର ସେଜ ଉପରେ ବସିଛି। କିଛି ସମୟ ପରେ ପହଞ୍ଚିଲେ କିଏ ସିନା ଜିମୂତ ବାହନ।
ଆଚ୍ଛା ଆଚ୍ଛା।
ଜିମୂତ ବାହନ ଯେତେବେଳେ ପହଞ୍ଚିଲେ, ମଳୟାବତୀ ତଳକୁ ମୁହଁ ପୋତି ବସିଛନ୍ତି। ଜିମୂତ ବିଚାର କଲା, ଡାକିଦେଲା, କହିଲା ମଳୟାବତୀ। ମଳୟାବତୀ ଶୁଣୁନି ଆଜ୍ଞା।
ବିଲକୁଲ।
ମନଟା ଭରି ରହିଛି ଦୁଃଖ।
ଦୁଃଖ।
ସ୍ୱାମୀଙ୍କର ସହିତ କଥା ହେବା ପାଇଁ କି ମନା କରିଦେଇଛନ୍ତି ଜଗତ ଜନନୀ ମା ଦୁର୍ଗା।
ଆଚ୍ଛା ଆଚ୍ଛା।
ଠିକ ସେଇ ସମୟରେ ଜିମୂତ ବାହନ ବିଚାର କଲେ, ବୋଧ ହୁଏ ଜୀବନର ଆଜି ପ୍ରଥମ ରାତି, ମୁଁ ଆସିବା ବୋଧ ହୁଏ ଡେରି ହେଇଗଲା ବୋଲି ମଳୟାବତୀ କଣ ମୋ ଉପରେ ଅଭିମାନ କରିଛି କି?
ଅଭିମାନ।
ଆଚ୍ଛା ଆଚ୍ଛା।
ସ୍ୱାଭାବିକ ଭାବରେ ଆଜ୍ଞା ନାରୀମାନେ ଅଭିମାନିନୀ।
ଆଚ୍ଛା ଆଚ୍ଛା।
ମାନ ନ ଭାଙ୍ଗିଲେ ପୁରୁଷ ମାନଙ୍କର ସହିତ ସେମାନେ କଥା ହୁଅନ୍ତିନି।
ନାଇଁ ନାଇଁ।
ଜିମୂତ ବାହନ ବିଚାର କଲା, ଡାକିଦେଲା, କହିଲା ରେ ସଖୀ, ଏଭଳି ଶୁଭରାତ୍ରରେ ଏଭଳି ମୌନ ରହିବାଟା ଠିକ ନୁହେଁ।
ନା।
ବିଚାର କଲା, ମୁଁ ଆଜି ମାନଭଞ୍ଜନ କରିବି।
କରିବି।
ଗୋଟାଏ ପଦ ଗାଇବେ ଆଜ୍ଞା। ଯାହାଙ୍କର ଘରଟା ହେଲା ତୁଳସୀପୁର ଗ୍ରାମରେ, ବାଙ୍କି ନିକଟସ୍ଥ ତୁଳସୀପୁର ଗ୍ରାମରେ ଯାହାଙ୍କର ଘର, ନାଁଟା ହେଉଛି ଆଜ୍ଞା ବିଜୟ ସାହୁ। ପ୍ରଥମ ରାତିର କଥା, ଜିମୂତ ବାହନ ଜୀବନର ପ୍ରଥମ ରାତିରେ ମଳୟାବତୀର ମାନଭଞ୍ଜନ କରୁଛନ୍ତି, ଡାକି ଦଉଛନ୍ତି, କହୁଛନ୍ତି ଏ ସଖୀ କଣ ଲେଖିଲେ?
ଲେଖିଲେ କଣ?
ଆଚ୍ଛା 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 ଆଚ୍ଛା।
ଜିମୂତ ବାହନ ମଳୟାବତୀର ମାନଭଞ୍ଜନ କରୁଛନ୍ତି।
କେମିତି?
ଆଗୋ ପ୍ରିୟତମା, ଆଗୋ ପ୍ରିୟତମା, ଏ ପିରତିରେ ପଶା ଖେଳିବା।
ଆଗୋ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଗୋ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆହା କଞ୍ଚନ ବାର ପଡ଼ିଲେ,
ଆରେ କଞ୍ଚନ ବାର ପଡ଼ିଲେ,
ଆହା କଞ୍ଚନ ବାର ପଡ଼ିଲେ,
ଆରେ କଞ୍ଚନ ବାର ପଡ଼ିଲେ,
ଆରେ ଗୋଟି ଚାଳ ନ କରିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
ମଳୟାବତୀକୁ ଡାକୁଛନ୍ତି, ମାନଭଞ୍ଜନ କରୁଛନ୍ତି ଆଜ୍ଞା ଜିମୂତ ବାହନ।
ଆଚ୍ଛା।
ଡାକିଦେଲେ, କହିଲେ ସଖୀରେ, ଆରେ ତୁମର ନବବଳା ଏ କଞ୍ଚନମତୀ ଚପଳା,
କଞ୍ଚନମତୀ ଚପଳା, କଞ୍ଚନମତୀ ଚପଳା,
ଆହା ତୁମର ନବ ବଳା କାଞ୍ଚନମତୀ ଚପଳା,
କଞ୍ଚନମତୀ ଚପଳା,
ଆରେ କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
ଏ ଅଧରୁ ମଧୁ ଚାଖିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
କହିଦେଲେ ରେ ସଖୀ, ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ଯୋଉ ପ୍ରୀତି ଖେଳଟା ହବ, ଜଣେ ହାରିବ ଆଉ ଜଣେ ଜିତିବ।
ବେଶ। ଜିତିବ।
ଆରେ ଭାରତ ପାକିସ୍ତାନ ଖେଳ ହଉଛି, ଜଣେ ହାରୁଛି ଆଉ ଜଣେ ଜିତୁଛି ନା। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପ୍ରୀତି ଖେଳଟା ହବ, ଜଣେ ହାରିବ ଆଉ ଜଣେ ଜିତିବ।
ଜିତିବ।
ଜିମୂତ ବାହନ କହିଲେ ସଖୀରେ, ହାରିଲେ କଣ ହବ?
କଣ?
ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆହା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆରେ କୋମଳ ତନୁକୁ ତୋର,
ଆରେ କମଳ ତନୁକୁ ତୋର,
ଆଜି ପଶା କାଠିରେ ମାପିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
ଆହା ପଶା କାଠି କି ସାଉଳି ଧୀରେ ଗଡ଼ାଇବୁ ବାଳି।
ପଶା କାଠିକି ସାଉଳି ଧୀରେ ଗଡ଼ାଇବୁ ବାଳି।
ଆହା ପଶା।
କାଠିକୁ ସାଉଳି ଧୀରେ ଗୋଡ଼ାଇବୁ ବାଳି।
ଧୀରେ ଗଡ଼ାଇବୁ ବାଳି, ଧୀରେ ଗଡ଼ାଇବୁ ବାଳି।
ଆରେ 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
ହେ କୋଳରେ ପୁଅ ଧରିବାରେ ପ୍ରିୟତମା।
ଧୀରେ ଧୀରେ ପଶା ଖେଳିବା।
ଆଜ୍ଞା, ମଳୟାବତୀ ମନା କରିଦେଇଛି, ନା ସ୍ୱାମୀ, ଆଜି ମୁଁ ଆପଣଙ୍କର ସହିତରେ କେବେ ହେଲେ କଥା ହେଇପାରିବିନି। ଆପଣ ଆଜି ମୋ ସହିତରେ କେବେ ହେଲେ ମିଳନ ଲାଭ କରିପାରିବେ ନାହିଁ।
ନା।
କାହିଁକି?
କାହିଁକି?
ନା, ଆଜି ଭଳି ରାତ୍ରରେ ମୁଁ ଯଦି ଆପଣଙ୍କର ସହିତରେ ମିଳନ ଲାଭ କରେ, ଜଗତ ଜନନୀ ମା ଦୁର୍ଗା ଦେବୀ କହିଛି, ମୁଁ ନିଶ୍ଚିତ ଭାବରେ ବିଧବା ବେଶକୁ ଧାରଣ କରିବି।
କରେ, ଧାରଣ କରିବି।
ଆପଣଙ୍କୁ ମୁଁ କଥା ଦଉଛି। ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ। କିନ୍ତୁ ଅଷ୍ଟମଙ୍ଗଳା ତିଥିରେ ଆମର ହବ ମିଳନ।
ମିଳନ।
ଜୀମୂତ ବାହନ ଫେରି ଯାଇଛନ୍ତି ଆଜ୍ଞା। ହେଲା କଣ? ମଳୟାବତୀ ମନ୍ଦିର ଭିତରେ ଅଛି। ହେଲା ଆଜ୍ଞା ପାଞ୍ଚମଙ୍ଗଳା ତିଥି। ପାଞ୍ଚମଙ୍ଗଳା ତିଥିରେ ପହଞ୍ଚିଛନ୍ତି ମିତ୍ରାବସୁ। ଜୀମୂତ ବାହନଙ୍କର ମନ ଦୁଃଖ, କିନ୍ତୁ ନେଇକିରି ଯିବେ କୋଉଠି କି ନା ଦକ୍ଷିଣ ସାଗର କୂଳକୁ। ମିତ୍ରାବସୁ ଆଜ୍ଞା ଦକ୍ଷିଣ ସାଗର କୂଳରେ ଜୀମୂତ ବାହନକୁ ସାଥିରେ ଧରି ପହଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା।
ପାଞ୍ଚମଙ୍ଗଳା ଦିନ ଜୀମୂତ ବାହନ ପଚାରିଦେଲେ ଦକ୍ଷିଣ ସାଗର କୂଳରେ, କହିଲେ ନନା, ଆଜି ଏ ଦକ୍ଷିଣ ସାଗର କୂଳରେ ଏ ଯୋଉ ପଥରଟା ପଡିଛି, ଏ ପଥରଟା କଣ?
କହୁଛି, ଆଗକୁ ଆସ।
ଆଉ ଟିକେ ବାଟ ଯାଆନ୍ତେ ଆଜ୍ଞା, ଦେଖିବାକୁ ପାଇଲେ ଗୋଟେ ଧଳା ବର୍ଣ୍ଣର ପାହାଡ।
ପାହାଡ।
ଜୀମୂତ ପଚାରିଲେ, ନନା, ଏ ଧଳା ବର୍ଣ୍ଣର ପାହାଡ କଣ?
ଆଉ ଟିକେ।
ନାରୀଟା କାନ୍ଦୁଛି ଆଜ୍ଞା।
କାହିଁକି?
ଜୀମୂତ ପଚାରିଲେ, ନନା, ଏ ନାରୀ ଜଣକ କାନ୍ଦୁଛି କାହିଁକି?
କାହିଁକି?
ବାବୁରେ, ବିଷୟବସ୍ତୁ ଆମର ଆଜି ଏଇଠି ରହିଲା। ଅପା ଆସିଲେ ଏଇଠୁ ଗାଇବେ, କିନ୍ତୁ ପ୍ରଶ୍ନ, ଅପାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ମୁଁ ମଧ୍ୟ ଏଇ ଜାଗାରେ ପଚାରିବି। ଜୀମୂତ ବାହନ ଦକ୍ଷିଣ ସାଗର କୂଳରେ ପହଞ୍ଚିଛି ଆଜ୍ଞା, କିନ୍ତୁ କଥା ହେଲା କଣ ନା ଏ ବିଷୟବସ୍ତୁରେ ଅଛି କଦ୍ରୁ ଆଉ ବିନତା କଶ୍ୟପ ଋଷିଙ୍କର ଦିଟା ସ୍ତ୍ରୀ ଆଜ୍ଞା। କଦ୍ରୁ ଗଲେ ନାଗ ସମୟରେ 8ଟା ନାଗ ସନ୍ତାନ ପାଇଲେ। କିନ୍ତୁ ବାବୁରେ, ବିନତା ଗଲେ, କହିଲେ ମୋର ଦିଟା ପୁଅ, ମୋର ଗୋଟାଏ ପୁଅ ଦରକାର।
କଣ?
ଋଷି ଦେଇଥିଲେ ତାଙ୍କୁ ଦିଟା ଅଣ୍ଡା।
ଅଣ୍ଡା।
ଅପା ଆସିଲେ ଆଜି କହିବ, କଶ୍ୟପ ଋଷି ବିନତାକୁ ଯୋଉ ଅଣ୍ଡା ଦିଟା ଦେଲେ, ଏ ଅଣ୍ଡା ଦିଟା କାହା ଅଣ୍ଡା?
ଦେଲେ, କାହା ଅଣ୍ଡା?
ବାବୁରେ, ବିଷୟବସ୍ତୁ ଆଜ୍ଞା ଏଇଠି ରହିଲା। ଆଗୋ ପ୍ରିୟତମା ପିରତିରେ ପଶା ଖେଳିବା।
ଆଗୋ ପ୍ରିୟତମା ପିରତିରେ ପଶା ଖେଳିବା।
ହଉ, ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ।
ଆଗୋ ପ୍ରିୟତମା।
ମାଲ ଭଉଣୀ ମାନେ ଦେଇଥିବେ କାନ।
ପ୍ରିୟତମା।
ଗୁଣିଗଣ ଭୂଷଣ ଶୁଣୁଥିବେ ବସି।
ପ୍ରିୟତମା।
ଏ ହୃଦ ନିକିତିରେ ନ୍ୟାୟ ନେଉଥିବେ କଷି।
ପ୍ରିୟତମା।
ପିରତିରେ ପଶା ଖେଳିବା।
ଗାୟିକା ବାଳାମଣି ଆମକୁ ଆଣି ପହଞ୍ଚେଇ ଦେଲେ। ଚୌପଦୀ ଗାଈ ପିରତିର ପଶା ଖେଳିବା କଥା ଟିକେ କହିଲେ, କିନ୍ତୁ ପିରତିର ପଶା ଖେଳ ହେଇପାରିଲା ନାହିଁ। ଏତେ ଗୀତ ଗାଇଲେ ବି ଲାଭ କିଛି ନାହିଁ। ଦେବ ଅଭିଶାପ ବର୍ତ୍ତମାନ ଫଳିବାକୁ ଯାଉଛି, ସେଥିରୁ କେମିତି ଉଦ୍ଧାର ହେବ, ଦୁର୍ଗା ମାଙ୍କର ଯେଉଁ ଆଶୀର୍ବାଦ ଅଛି ତାହାକୁ ଆମକୁ ଅସୀମା ରାଣୀ ଜଣେଇବେ। ଦୁର୍ଗା ମାଙ୍କର କ'ଣ ଆଶୀର୍ବାଦ ହେଲା, କେମିତି ସେଇଟା ଆଉ ଅଭିଶାପଟା ରୂପ ପାଇଲା ନାହିଁ। ବର୍ତ୍ତମାନ ବାଳାମଣି ଯାଆନ୍ତୁ, ଅସୀମା ରାଣୀ ଆସି ବାକିଥିରେ ମୁଣ୍ଡି ମାରନ୍ତୁ। ନାଗ ଉଦ୍ଧାର ଶୀର୍ଷକ ବାଦିପାଲା ୟାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଗଲାଣି, କିନ୍ତୁ ନାଗମାନଙ୍କ ନାଁ ନାହିଁ କି ଉଦ୍ଧାର ନାହିଁ। ଦେଢ଼ ଭାଗ ସରିଗଲାଣି। ଖାଲି ଆମେ ଜାଣୁଛୁ ଯେ କଦ୍ରୁ ଯାହା ହଉ ବାଳାମଣି କୌଣସି ମତେ କଦ୍ରୁଙ୍କ ନାଁ ନେଲେ। କଦ୍ରୁ ହେଉଛନ୍ତି ନାଗଙ୍କର ମା, କଶ୍ୟପ ଋଷିଙ୍କ ସ୍ତ୍ରୀ। କଦ୍ରୁଙ୍କ ଗର୍ଭରୁ ନାଗମାନ ଜାତ ହେଲେ, କିନ୍ତୁ ଆଉ ଜଣେ ପତ୍ନୀ ତାଙ୍କ ଗର୍ଭରୁ ଯେଉଁ ଦେବତା ଜନ୍ମ ହେଲେ ଗରୁଡ଼, ସେ ଚିରନ୍ତନ ଶତ୍ରୁ ହେଇକି ତାଙ୍କୁ ଖାଇବେ। ତେଣୁ ନାଗମାନଙ୍କର ଶତ୍ରୁତା, ନାଗ ତାଙ୍କୁ ଖାଇବେ, ତାଙ୍କ ଡରରେ ଇଏ ରହିବେ। ଇଏ ତିନି ଭାଗ ସରିଲାଣି, ଆମର ଆସିନି। ଆମେ ଖାଲି ମଳୟରାଣୀ ଆଉ ୟାଙ୍କରି ପ୍ରେମରେ ବର୍ତ୍ତମାନ ଅଛୁ। ମୁଁ ଆଶା କରୁଛି ଯେ ଅସୀମା ରାଣୀ ଏ ବିଷୟରେ ଟିକେ ଅଧିକ ଆମମାନଙ୍କୁ ଜ୍ଞାନ ଦେବେ ଏବଂ ସେଥିରେ ୟାଙ୍କର ଭୂମିକା କ'ଣ ହେବ, ଏମାନେ କିଭଳି ଉଦ୍ଧାର ହେବେ, ତାହା ଆମକୁ ଶୀଘ୍ର ଦର୍ଶାଇବେ। ଜୟ ଜଗନ୍ନାଥ।
ଧନ ଥିଲା ଯାହା ତାହା ପାଖରେ, ସେ ତ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତାହା ପାଖରେ, ସେ ତ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର
କଣ ହେଲା?
ଏ ସବୁ ଦେଲା ପରେ ମନଟିକୁ ତାର
କଣ କରିଛି?
କାହାକୁ ଦେଇଛି କି?
କାହାକୁ?
ଏ ତ ରାଧା ପାଶେ ବନ୍ଧା ଦେଇଛି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଭବ ଭୟ ବିନାଶନ କମଳା ରମଣ। ଶୁଣୁଥିଲେ ପଣ୍ଡିତ ମୋ ଦେଇ କରି ମନ। ଏହାପରେ ପୁରାଣ ଯା ହେବ ଆଲୋଚନା।
କଳିରେ।
ମୋର ସମସ୍ତ ଜ୍ଞାନୀ ଗୁଣୀ ମହୋଦୟମାନ।
ଆଜ୍ଞା।
ବାପା।
ହଁ।
ସାନ ଭଉଣୀ ବାଳାମଣି ପାଇକରା।
ହଁ।
ହୟୋ, କେତେ ବର୍ଷ ପାଲା କଲା ପରେ ତମର ପାଲା ପ୍ରତି ଟିକେ ଅଭିଜ୍ଞତା ବଢିବ।
ତଥାପି ଆପଣଙ୍କର ତ ସାନ ଆଉ।
ଆରେ ଜୀମୂତ ବାହନ ନାଟକ।
ଆଜ୍ଞା।
ହର୍ଷବର୍ଦ୍ଧନ ଲିଖିତ ଲାଗାନନ୍ଦ ନାଟକ। ହର୍ଷବର୍ଦ୍ଧନ ନାଗାନନ୍ଦରେ ଲେଖିଲେ। ତମକୁ ମୁଁ ପ୍ରଶ୍ନଟିଏ ଛାଡ଼ିଥିଲି, ଯଥାର୍ଥ ଉତ୍ତର ଦେଲ। ଉତ୍ତର ଦେଲ ଯେ ପାଲାର ରସାତ୍ମକ ଜିନିଷ ତମ ନିକଟରେ ନାହିଁ।
ନା।
ପାଲାର ବାଗ ନାହିଁ।
ନା।
ପାଲା ଗାଉଛ ସତ୍ୟ, ପାଲାର ବାଗ ଶୈଳୀ ତମକୁ ଜଣା ନାହିଁ।
ଆଉ କଣ?
ଶୁଣ। ଯୋଉ ଅଣ୍ଡା ଦିଟା କଶ୍ୟପ ଋଷି ସାନରାଣୀ ବିନତା ହସ୍ତରେ ଆଜ୍ଞା ଟେକିଦେଲେ।
କଣ କଲେ ସେ?
ସେ ଅଣ୍ଡା ଦିଟା କାହାର ଥିଲା?
କାହାର ଥିଲା ଆଜ୍ଞା?
ସେ ଅଣ୍ଡା ଦିଟା ଥିଲା ତ୍ରାକ୍ଷିଆ ପକ୍ଷୀ ଅଣ୍ଡା। ତ୍ରାକ୍ଷିଆ ପକ୍ଷୀ ଅଣ୍ଡାକୁ ନେଇ ବିନତା ସେ ଅଣ୍ଡା ଭିତରୁ ଛୁଆ ସୃଷ୍ଟି କରିବେ।
ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ବହି ଆମର ପୂର୍ବରେ ରହିଲା। ମଳୟାବତୀ ଜୀମୂତ ବାହନକୁ ମନା କରୁଛି, ଶରୀରକୁ ସ୍ପର୍ଶ କରନା।
ନା।
କାରଣ ଅଷ୍ଟମଙ୍ଗଳାରେ ଆମର ମିଳନ। ସ୍ୱପ୍ନ ଦେଖିଛି। ଯଦି ଏ ଦିବସରେ ଶରୀରକୁ ସ୍ପର୍ଶ କଲେ ତାଠି ବୈଧବ ଯନ୍ତ୍ରଣା ଲାଗିବ।
ଲାଗିବ।
ବାପା।
ଆଜ୍ଞା।
ଦୁନିଆରେ ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚୟ।
ନିଶ୍ଚିତ।
ଜାତସ୍ୟ ହି ଧ୍ରୁବ ଜନ୍ମ, ଧ୍ରୁବ ଜନ୍ମ ଜନ୍ମ ମାନେ ମୃତ୍ୟୁ।
ମୃତସ୍ୟ ଚ। ମରିବ ଆଉ।
ଏଥିପାଇଁ ମଣିଷ ଭୟ କରେ ନା?
ନାଇଁ ଆଜ୍ଞା।
ଜୀମୂତ ବାହନ କହିଲେ ମରିବାର କଣ ଅଛି?
ନା।
ଆରେ ଦେଖ, କାଳ ଆମର ପିଛା ଛାଡୁନି।
ନା।
ପ୍ରତି ପାଦେ ପାଦେ କାଳ ଆମକୁ ଜଗିଛି।
ବିପଦ ଆସୁଛି।
ରାଧାନାଥଙ୍କର ଗୋଟେ ସୁନ୍ଦର ପଦ ମନେ ପଡିଗଲା।
କଣ ଆଜ୍ଞା?
ହେଲା, ଶୁଣ ଶୁଣ। ଦେଖ ଦେଖ ଅଗ୍ରତେ ସରସୀ ଜଳେ,
ଦେଖ ଦେଖ ଅଗ୍ରତେ ସରସୀ ଜଳେ,
ପଡ଼ି ମଣ୍ଡୁକ କୂଳ ଅହି କବଳେ,
ଅହି କବଳେ।
ସମସ୍ତ ଜ୍ଞାନୀମାନ, ଆପଣମାନେ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ଗୋଟେ ପୋଖରୀ ଭିତରେ ସାପଟିଏ ବେଙ୍ଗକୁ ଗିଳିଛି।
ଗିଳିଥିଲା ଆଜ୍ଞା।
ମୃତ୍ୟୁ ଆସି ପହଞ୍ଚିଗଲା। ବେଙ୍ଗଟା ଅଧା ବାଟ ଯାଇ ସର୍ପ ମୁଖରେ ଆଜ୍ଞା ପଡିଛି। ତାରି ସାମ୍ନାରେ ହେଲା କଣ?
କଣ ହେଲା?
ନା ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ି,
ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ି,
ଉହୁଙ୍କି ଶିଶୁ କଙ୍କି ଦେଲା ଗିଳି। ବିକଳ ବାପା ବେଙ୍ଗଟା ରାବୁଛି, ସର୍ପ ମୁଖରୁ କେମିତି ମୁକ୍ତି ପାଇବି? ସେଇ ସମୟରେ ଗୋଟେ କଙ୍କି, ଛୋଟିଆ ପକ୍ଷୀଟା ତା ସାମ୍ନାରେ ଉଡ଼ିଗଲା।
ଉଡ଼ିଗଲା।
ବାପା, ସିଏ ଅଧମୁଖା ହେଇ ସେ କଙ୍କିଟାକୁ ଗିଳିଲା। କଙ୍କିର ମୃତ୍ୟୁ ସମୟ ଆସି ପହଞ୍ଚିଲା। ସେ ବେଙ୍ଗ କବଳରେ ନିଶ୍ଚିତ ପଡିବ, ମରିବ।
ମରିବ।
ସାପ କବଳରେ ବେଙ୍ଗ ପଡିଛି, ବେଙ୍ଗ କବଳରେ ପଡିଲା ଆଜ୍ଞା କଙ୍କି।
କଙ୍କି।
ଜାଣିଛି ଏସବୁ ହଉଛି। ମଣିଷମାନେ ଜାଣୁଛନ୍ତି। ଏ ଦର୍ଶନକୁ ଆମେ ଶିଖୁଛେ, ଆମେ ସମସ୍ତ ଜ୍ଞାନୀମାନେ ଜାଣୁଛେ, ତଥାପି କଣ ହଉଛି?
କଣ ହଉଛି?
ନା କାଳ କବଳେ ସିନା ଏ ରୂପେ ଆରତେ ନର ଘାରି କାଳ କବଳରେ ପଡିବା, ଏ କଥା ଆମେ ଜାଣୁଛେ।
ବାସ୍।
ମୃତ୍ୟୁ ହବ।
ହବ।
ତଥାପି ଜାଣିଶୁଣି ବିଭୁ ପାଦକୁ ଛାଡୁଛେ।
ଆଚ୍ଛା।
କାହିଁକି?
କାହିଁକି?
ନା ତେବେ ହେ ମନା ସଇ ଲଭିଏ ମେଣ୍ଟାଇବାକୁ ଭବ ଭୋଗଲାଳସା। କହିଲା, ଏ ପ୍ରିୟା, ମୁଁ ଜାଣିଛି ମୃତ୍ୟୁ ହବ।
ତଥାପି ଭୋଗ ଲାଳସାକୁ ଟିକେ ମେଣ୍ଟେଇବା ପାଇଁ ଚାହେଁ।
ଆଚ୍ଛା ଆଚ୍ଛା।
ମଳୟାବତୀ ଆଜ୍ଞା ମନା କରିଦେଲା। ଦେଖ ବାପା, ମିତ୍ରାବସୁ ସାଙ୍ଗରେ ଯାଇଛି ଦକ୍ଷିଣ ସାଗର କୂଳକୁ। ମିତ୍ରାବସୁଙ୍କର ସ୍ଥାନ ଶାଳକ ଭିଣୋଇ ଏକତ୍ରିତ ହେଇକି ଯାଇଛନ୍ତି। ଭିଣୋଇକି ଶାଳକ ମହୋଦୟ ପଚାରିଲେ, ଯଦି ଇଆଡ଼ୁ ସିଆଡ଼ୁ ସମୟ ନେଇଯିବି, ଆଲୋଚନା ମାର୍ଗରେ ପଶିଯାଏ, ତାହେଲେ ବହିଟା ଆମର ଅଧା ରହିଯିବ, ବହି ଆଉ ପୂରଣ ହେଇପାରିବ ନାହିଁ।
ରହିବ ଆଜ୍ଞା। ନାଇଁ ଆଜ୍ଞା।
ଦର୍ଶକ ଦର୍ଶିକା ମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସମାଧାନ ହେଇପାରିବ ନା। ମୋର ଜ୍ଞାନୀମାନ, ମୋର ସାଧୁମାନ ଟିକେ ଲକ୍ଷ୍ୟ କରନ୍ତୁ। ବାପା, ଇଏ ଜିମୂତ ବାହନ ମିତ୍ରାବସୁକୁ ପଚାରିଲା, କହିଲା, ହୋ ଶାଳକ ମହୋଦୟ, ଏ ଯୋଉ ପାହାଡ଼ଟା, ଏଇଟା କୋଉ ପାହାଡ଼?
ହଁ ଭାଇ,
ଏତେ ସୁନ୍ଦର ଦେଖାଯାଉଛି ପାହାଡ଼। ସ୍ତ୍ରୀ ନିକଟରୁ ବିଦାୟ ନେଇ ଜଙ୍ଗଲକୁ ବୁଲିବାକୁ ଯାଇଛନ୍ତି, ଦକ୍ଷିଣ ସାଗର କୂଳର ନିକଟବର୍ତ୍ତୀ ଜଙ୍ଗଲ। ଏ ପାହାଡ଼ଟା କୋଉ ପାହାଡ଼? ନା ଏଇଟା ହଉଛି ମଳୟ ପାହାଡ଼, ଏଇଟା ହଉଛି ମଳୟ ପର୍ବତ।
ମଳୟ ପର୍ବତ।
କେଡ଼େ ସୁନ୍ଦର ହେଇଛି। ଆପଣମାନଙ୍କର ସଂସ୍କୃତ ନାଟକ ନାଗାନନ୍ଦ, କାବ୍ୟକର୍ତ୍ତା ହର୍ଷବର୍ଦ୍ଧନ। କହିଲା, ମାଦ୍ୟ ଦେ ଗଜଗଣ୍ଡ ଭିତ୍ତି କର୍ଷଣେଇ ରେ ଭଗନ ସ୍ରବଚନ୍ଦନ କ୍ରନ୍ଦତ କନ୍ଦର ଗହ୍ୱର ଜଳ ନିଧେଇ ରାସପାଳିତ ବିଚିଭି ପାତାଳପ୍ତ କରକ ମୌଳିକ ଶିଳହ ସିଧାଙ୍ଗଣାନାଙ୍ଗତେଇ ମଳୟାଚଳ କିବା ପାଇଁ ଚେତ କରୁ ତୁଷ୍ଟକ। ଦିଟା ମତୁଆଲା ହାତୀ ଆଜ୍ଞା, ତାଙ୍କର ମଥାଟା ଯେତେବେଳେ କଣ୍ଡୁ ହେଇଯାଏ, ଚନ୍ଦନ ବୃକ୍ଷ, ଦେବଦାରୁ ବୃକ୍ଷ, ଶାଳ ବୃକ୍ଷ ହଉଛି ଖଦଡ଼। ଇୟା ଉପରେ ବା ଏ ଖଦଡ଼ ବୃକ୍ଷରେ ମଥାକୁ ଘଷି ଟିକେ ଆଶ୍ୱସ୍ତି ଲାଭ କରେ।
ଆଚ୍ଛା ଆଚ୍ଛା।
କଣ୍ଡୁ ନିବାରଣ ହେଇଯାଏ। ହାତୀ ମୁଣ୍ଡରେ ଆଜ୍ଞା ଥାଏ ମଦ ଜଳ। ଚନ୍ଦନ ବୃକ୍ଷର ବକଳ ଗୁଡାକ ଝଡ଼ିଯାଏ। ଚନ୍ଦନ ବୃକ୍ଷର କ୍ଷୀର ଇଏ ଯେତେବେଳେ ଏକତ୍ରିତ ସମ୍ମିଶ୍ରଣ ହେଇଯାଏ, ଇଏ ଜଙ୍ଗଲର ଚତୁର୍ଦିଗକୁ ମହକେଇ ଦିଏ ରେ। ଜଙ୍ଗଲର ଚତୁର୍ଦିଗ ମହକୁଛି। କହିଲା, ଏଇଟା ମୁଁ ଜାଣିଲି ମଳୟ ପର୍ବତ।
ହେଲା।
ତା ନିକଟରେ ଯୋଉ ଛୋଟିଆ ପାହାଡ଼ଟା, ସେଇଟା କଣ?
ସେଇଟା ଶୁଣିବାକୁ ଚାହୁଁଛ?
ନା, ସେଇଟା ପାହାଡ଼ ନୁହେଁ।
ନାଇଁ ନାଇଁ, ସାପ।
ସେଇଟା କଣ କି? କହିଲା, ନଗ ପ୍ରାୟ ଗଦା ହୋଇଛି ଏ ତ ଭୁଜଙ୍ଗ ହାଡ଼।
ଭୁଜଙ୍ଗ ହାଡ଼ରେ ମାନସ, ଏ ତ ଭୁଜଙ୍ଗ ହାଡ଼।
ନସହି ଜନନୀ
ବିରୋଧ ଖାଇ ଅଛି ଗରୁଡ଼।
କହିଲେ, ନଗ ପ୍ରାୟ ଗଦା ହୋଇଛି ଏ ତ ଭୁଜଙ୍ଗ ହାଡ଼, ନସହି ଜନନୀ ବିରୁଦ୍ଧ ଖାଇଅଛି ଗରୁଡ଼।
ଖାଇଅଛି ଗରୁଡ଼।
କହିଲେ, ଜନନୀର ବିରୁଦ୍ଧାଚରଣକୁ ସହ୍ୟ କରି ନପାରି ୟାକୁ ଗରୁଡ଼ ନାଗମାନଙ୍କୁ ଖାଇ କଣ୍ଟାରେ ଗୋଟେ ପାହାଡ଼ କରିଛି।
ପାହାଡ଼ କରିଛି।
ପଚାରିଲା ଯେ ମୁଁ ତ ବାହାନ। କହିଲେ, ନାଗମାନଙ୍କୁ ଗରୁଡ଼ କାହିଁ ଖାଇଲା?
କାହିଁ ଖାଇଲା?
ନା, ଏମାନଙ୍କର ଗୋଟେ ଅଭିଶପ୍ତ ଜୀବନ କାହାଣୀ।
କଣ ତାଙ୍କର ଅଭିଶପ୍ତ ଜୀବନ?
କଶ୍ୟପ ଋଷିଙ୍କର 4 ଜଣ ସ୍ତ୍ରୀ। କଦ୍ରୁ ବିନତା ଦ୍ୱିତୀୟ ଦିତି।
ହେଲା।
କଦ୍ରୁ ଜନ୍ମ ଦେଇଛି ଅଷ୍ଟକୁଳା ନାଗ, କର୍କଟକ ନାଗ, କାଳିଆ ନାଗ।
ଆଜ୍ଞା।
ବିନତାଙ୍କର ଗର୍ଭରେ କୌଣସି ସନ୍ତାନ ସନ୍ତତି ନାହିଁ।
ନାଇଁ ନାଇଁ।
ଇଏ ଦି ଜଣ ଯାକ ସପତୁଣି ବାପା ଗଣ୍ଡୁକି ନଦୀକୁ ସ୍ନାନ କରିବା ପାଇଁ ଅବଗାହନ ନିମନ୍ତେ ଗଲେ।
ଆଜ୍ଞା।
ଅବଗାହନ ନିମନ୍ତେ ଯେତେବେଳେ ଯାଇଛନ୍ତି, ଇନ୍ଦ୍ରଙ୍କର ଉଚ୍ଚେଶ୍ରବା ଅଶ୍ୱଟା ଆକାଶ ମାର୍ଗରେ ଆଜ୍ଞା ଉଡି ଉଡି ଯାଉଥିଲା। କଦ୍ରୁ ପଚାରିଲା ବିନତାକୁ, ସାନ ସଉତୁଣି କି ବଡ ସପତୁଣି ପଚାରିଲା। କହିଲା, ବିନତା।
ହଁ ଅପା, କଣ କହିବେ?
ଉଚ୍ଚେଶ୍ରବା ଅଶ୍ୱର ଲାଞ୍ଜଟା ଧଳା କି କଳା କହିଲ?
ନାଇଁ ଅପା, ଧଳା।
ମୁଁ କହିବି କଳା।
ନାଇଁ ଅପା, ଧଳା।
ବାପା, ଅଶ୍ୱଟା ଉଡି ଉଡି ପଳେଇଗଲା। କିନ୍ତୁ ଏମାନଙ୍କର ସ୍ନାନ ସଜାବତ ସରିନି।
ନାଇଁ।
କଦ୍ରୁ କହିଲା, ବିନତା, କାଲି ସ୍ନାନ କରିବାକୁ ଆସିବା।
ଅପା,
ଯଦି ଲାଞ୍ଜଟା ଧଳା ହେଇଥାଏ, ମୁଁ ତୋର ଦାସୀ ହେଇକି ରହିବି।
ହେଲା।
ଯଦି କଳା ହେଇଥାଏ, ତାହେଲେ ତୁ ମୋର ଦାସୀ ହବୁ ତ?
ତାହେଲେ ମୁଁ ତମର ଦାସୀ ହେବି। ଆଜ୍ଞା।
ପ୍ରତିଜ୍ଞା?
ହଁ, ହେଲା।
ଦାସୀ ହବା ପାଇଁ ବାପା ପ୍ରତିଜ୍ଞା ମଧ୍ୟ ହେଇଗଲା। ପରଦିନ ପ୍ରଭାତରେ ଦି ସପତୁଣି ସ୍ନାନ କରିବାକୁ ଆସିଲେ। ଉଚ୍ଚ ସଭା ଆସୁ ଆଜ୍ଞା ଆକାଶ ମାର୍ଗରେ ଉଡୁଛି। କହିଲା, ଦେଖ ଦେଖ, ସ୍ନାନ କରି ଆସିବା ପୂର୍ବରୁ ସେଦିନ ଆଜ୍ଞା କର୍କଟ ନାଗକୁ ମା କହିଛି, କହିଲା, ବାପାରେ, କାଲିଠାରୁ ବିମାତା ପାଖରେ ଦାସୀ ହେଇକି ରହିବି। ନା ମା, କାହିଁକି?
କାହିଁ କାନ୍ଦୁଛ ମା?
ନା, ମୁଁ କହିଛି ଲାଞ୍ଜ ଧଳା, ସେ କହିଛି ଏ ଲାଞ୍ଜ କଳା, ସିଏ କହିଛି ଧଳା।
ଧଳା।
ନା, ଏଥିପାଇଁ ଆଦୌ ଚିନ୍ତା କରନି, ସେଇ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କର।
ବାସ୍।
ବାପା, କର୍କଟକ ନାଗ ଗୁଡ଼ା ଲାଞ୍ଜରେ ଗୁଡ଼େଇ ହେଇଗଲେ। ଲାଞ୍ଜଟା ଆଜ୍ଞା ଧଳା ପରିବର୍ତ୍ତେ କଳା ହେଇଗଲା। କଦ୍ରୁ ପଚାରିଲା, ବିନତା, ଲାଞ୍ଜଟା କଳା କି ଧଳା?
ନାଇଁ, ଏବେ କଳା ଦେଖାଗଲା।
କହିଲା, ମୁଁ ଜାଣିଛି ତମେ ମତେ ଦାସୀ କରି ରଖିବା ପାଇଁ ତମର ଏ ପ୍ରବୃତ୍ତି, ତମର ଏ ମନସ୍ଥ ଚିନ୍ତା ଚେତନା ଭିତରେ ମୁଁ ତମର ଦାସୀ ହେବି। ଠିକ ଅଛି, ମୁକ୍ତି। ବାପା, ମୁକ୍ତି କେମିତି ହବ? ନା, ସ୍ୱର୍ଗପୁରର ଅମୃତ ଆସିଲେ ମୁକ୍ତି ହବ।
ବାସ୍।
କଦ୍ରୁର ସିନା ନାଗକୂଳ ମାନେ ଥିଲେ ବୋଲି ବଞ୍ଚେଇଲେ କର୍କଟକ କାଳିଆ ନାଗ। ବିନତା ଗର୍ଭରେ କୌଣସି ସନ୍ତାନ ସନ୍ତତି ନାହିଁ।
ନା।
ବିନତା ବସି ଚିନ୍ତା କଲା, ଏକାନ୍ତ ଭାବରେ ମନକୁ ପଚାରିଲା। ଆପଣମାନଙ୍କର ପାରିକୁଦଗଡ଼ ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିକ କହନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ?
କହିଲା, ଅଷ୍ଟ ଅଳଙ୍କାର ନାଇଁ ଥାଉ, ଏ ତ ମନ ଲାଖି ପତି ପାଇଥାଉ।
ପତି ପାଇଥାଉ, ମନ ଲାଖି ପତି ପାଇଥାଉ।
ଲାଭ ତହିଁରେ ପୁଅ ଝିଅ ବିନା,
ଲାଭ ତହିଁରେ ପୁଅ ଝିଅ ବିନା।
କୋଠା ବାଡ଼ି ବାପ ଭାଇ ଥାଉ,
ଅଷ୍ଟ ଅଳଙ୍କାର ନାଇଁ ଥାଉ,
ଶରୀରରେ ଆଜ୍ଞା ମା ମାନ ପାଦ ଠାରୁ ମସ୍ତକ ଯାଏ ହୀରା ଲୀଳା ମୋତି ମାଣିକର ଆଭୂଷଣ ପିନ୍ଧନ୍ତୁ। ସମ୍ଭ୍ରାନ୍ତ ପରିବାରର ଜନ୍ମ ଲାଭ କରନ୍ତୁ। ତ୍ରିତଳ ପ୍ରାସାଦର ମାଲିକାଣୀ ହୁଅନ୍ତୁ। ଗୋଟେ ଯୋଗ୍ୟତମ ସ୍ୱାମୀର ସ୍ତ୍ରୀ ହୁଅନ୍ତୁ। ସେତେବେଳେ ଆଜ୍ଞା ନାରୀ ଜୀବନର ପୂର୍ଣ୍ଣତା ଆସେ ନା।
ନାଇଁ।
କେତେବେଳେ ଆସେ?
କେତେବେଳେ?
ନା ଯେତେବେଳେ ନାରୀଟା ମା ହେଇଯାଏ।
ମା ହେଇଯାଏ।
ସମସ୍ତ ଜ୍ଞାନୀ ମହୋଦୟ ମାନେ ବାପା ବିନତା ଦାସୀ ହେଇକି ଅଛି।
ଆଜ୍ଞା। ହଁ ଆଜ୍ଞା।
ପୁତ୍ର ସନ୍ତାନ ଗର୍ଭରେ ନାହିଁ।
ନାଇଁ ନାଇଁ।
ଇଏ କଶ୍ୟପ ଋଷିଙ୍କ ନିକଟରେ ପ୍ରବେଶ ହେଲା। କଶ୍ୟପ କହିଲେ, ବର୍ତ୍ତମାନ ନାରୀ ସଙ୍ଗମ ସମୟ ନୁହେଁ।
ନା।
ସଙ୍ଗମ କରିବା ପାଇଁ ମୁଁ ଇଚ୍ଛୁକ ନୁହେଁ।
ନା।
ଏ ସମୟଟା ଆଦୌ ଶୁଭପ୍ରଦ ନୁହେଁ।
ନା।
ମୋ ପାଖରେ ଦିଟା ଅଣ୍ଡା ରଖିଛି, ନିଆକୁ ଉଷୁମରେ ବସାଅ। ଅଣ୍ଡା ଦିଟା ବାପା ଧରିକି ଆଇଲେ କିଏ? ବିନତା।
ବିନତା।
ୟାକୁ ଆଣି ଆଜ୍ଞା ବସାଇ ଦେଲେ। ସେଇ ଅଣ୍ଡା ହଉଛି ମୋ ଭଉଣୀ ପଚାରିଥିବା ପ୍ରଶ୍ନ ଆଜ୍ଞା, ତ୍ରାକ୍ଷା ପକ୍ଷୀ ଅଣ୍ଡା। ଶୁଣ, ତ୍ରାକ୍ଷା ପକ୍ଷୀ ଅଣ୍ଡା ଦିଟା ବିନତା ଆଣି ଉଷୁମରେ ବସେଇଲେ।
ବସେଇଲେ।
ବାପା ଅନେକ ଦିନ ବିତିଗଲା, ସେଥିରୁ ପିଲା ଆଉ ସୃଷ୍ଟି ହେଲେନି।
ନାଇଁ।
ବିନତା ଦିନେ ରାଗିକି ଗୋଟେ ଅଣ୍ଡାଟାକୁ ପଦାଘାତ କରି ଫଟେଇ ଦେଲେ। ପୁଅଟେ ସୃଷ୍ଟି ହେଲା। କିଏ ନା ଆପଣମାନଙ୍କର ଲାଲ ବର୍ଣ୍ଣର ଘୋଡ଼ା ମୁହାଁ ପୁଅ ଅରୁଣ, ସୂର୍ଯ୍ୟଙ୍କ ରଥର ଯିଏ ଆପଣମାନଙ୍କର ସାରଥି।
ହେଲା।
ସ୍ୱାଗତମ କରି ନେଇଗଲେ। କହିଲେ, ମା, ଏତେ ବଡ଼ ଭୁଲ ଆଉ କର ନା।
ନା ନା।
ଏ ଅଣ୍ଡାଟାକୁ ସିନା ପଦାଘାତ କରିଦେଲୁ ମା, ଏ ଯୋଉ ଅଣ୍ଡାଟା ଅଛି ନା, ୟା ଭିତରୁ ଯୋଉ ପିଲାଟା ତୋର ସୃଷ୍ଟି ହବ, ସେଇ ତୋତେ ଦାସିତ୍ୱର ମୁକ୍ତି କରିବ, ଜୀବନକୁ ଉଦ୍ଧାର କରିବ। ୟାକୁ ଆଉ ପଦାଘାତ କରିବୁନି, ମୁଁ ତୋତେ ସହାୟତା ଦେଇପାରିବି ନାହିଁ।
ନା।
ସତ୍ୟ ନା ସତ୍ୟ? ବସିଲା ବାପା, ଅଣ୍ଡାଟା ଗଡ଼ି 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 ଅନେକ ବର୍ଷ ପରେ ଗୋଟେ ପିଲାଟେ ହେଇଥିବାରୁ ତାର ନାମ ରହିଲା ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ଯେତେବେଳେ ଜନ୍ମ ହେଇଗଲା, ମାକୁ ମାଗିଲା, କହିଲା, ମା, ଖାଇବି କଣ? ଧରିତ୍ରୀ ଉପରେ ବସିଲା ବାପା, ଧରିତ୍ରୀ ମାତା ଭାରସାମ୍ୟକୁ ସହ୍ୟ କରିପାରିଲେନି।
ନା।
ମା ମନ ତ, ମା କହିଲେ, ଧନରେ, ମୁଁ ତ ଦାସୀ ଟଙ୍କା ଅନ୍ନର ପ୍ରତିପାଳିତା, ତତେ କଣ ମୁଁ ଖାଇବାକୁ ଆଜି ଦେବି?
ବାସ୍।
ଯା, ତ୍ରିକୁଟ ସରୋବର ପୁଷ୍କର ହ୍ରଦରେ ଦିଟା ଗଜ କଶ୍ୟପ ଲଢ଼େଇ ଆକିଛନ୍ତି, ୟାକୁ ଖାଇକି ଉଦର ଯନ୍ତ୍ରଣାକୁ ମେଣ୍ଟେଇବୁ। ସେଇଆ ବାପା ଗରୁଡ଼ କଲା। ଆଜିକାଲି କଳିଯୁଗର ଲୋକମାନ ସମସ୍ତ ନରନାରୀ ମାନ ବାପା ବଫେ ସିଷ୍ଟମ ଭୋଜି ଆମେ ଖାଇଲେ।
ହଁ, ଖାଇଲେ ଆଜ୍ଞା।
ଆରେ ଖାଦ୍ୟ କେଉଁମାନେ ଖାଆନ୍ତି ଛିଡ଼ା ହେଇ? ପଶୁମାନେ।
ହଁ, ପଶୁମାନେ।
ଆମେ ପଶୁମାନଙ୍କ ଭଳି ବ୍ୟବହାର କଲେ ସମାଜ ଆଜ୍ଞା ରହିବ?
ନାଇଁ ନାଇଁ।
ସମାଜ ଭ୍ରଷ୍ଟ ହବ। ତେଣୁ ଗରୁଡ଼ ଖାଦ୍ୟଟାକୁ ଧଇଲା, କଳ୍ପବଟ ଉପରେ ବସିକି ଖାଇଲା। ସେଥିରୁ ଖଣ୍ଡେ ଡାଳ ଭାଙ୍ଗିଲା।
ହେଲା।
60,000 ବାଳଖିଲା ଋଷି କହିଲେ ମରିଗଲା, ଆଙ୍କୁ ଉଦ୍ଧାର କରିଦେଇ ପଳେଇଲା।
ପଳେଇଲା।
ସୁମେରୁ ପର୍ବତର ଅଗ୍ରଭାଗରେ ବସି ଖାଇଲା। ଗରୁଡ଼ର ଭାରସାମ୍ୟ ସହ୍ୟ କରିବ ପାରି ସୁମେରୁ ପର୍ବତ ବାପା ଖଣ୍ଡେ ଭଗ୍ନାଂଶ ଭାଙ୍ଗିଗଲା।
ଆଜ୍ଞା।
ୟାକୁ ଧଇଲା, ସମୁଦ୍ର ମଧ୍ୟବର୍ତ୍ତୀ ସ୍ଥଳକୁ ଫିଙ୍ଗିଲା।
ଫୋପାଡ଼ିଲା।
ଯୋଉଟା କି ଆପଣମାନଙ୍କର ହେଇଛି ତ୍ରେତୟାରେ ଦ୍ୱୀପରେ ଶ୍ରୀଲଙ୍କାଟା ସୃଷ୍ଟି ହେଇଛି ଏ ସୁମେରୁ ପର୍ବତର କିଛି ଭଗ୍ନ ଅଂଶରେ। ଗରୁଡ଼ ଆଜ୍ଞା ବୁଲିଲା।
ବୁଲିଲା।
ନାରାୟଣ ଦେଖିଲେ ଧରିତ୍ରୀ ମା କାନ୍ଦିଲେ, ତା ଭାରସାମ୍ୟକୁ ସହ୍ୟ କରିପାରିଲେନି। ନାରାୟଣ ଆବିର୍ଭାବ ହେଲେ, କହିଲେ, ଗରୁଡ଼ ରହିଯା, ତମେ ଆଜିଠାରୁ ମୋର ବାହନ, ମୁଁ ତମର ମାଲିକ। ତମେ ମୋର ଡ୍ରାଇଭର, ମୁଁ ତମର ମାଲିକ। ତମ ଉପରେ ବସିବି, ଧରିତ୍ରୀ ମା ତମ ଭାରସାମ୍ୟ ସହ୍ୟ କରିପାରୁନି, ତମ ଉପରେ ବସିଲା ପରେ ତମ ବଳକୁ ମୁଁ ହରଣ କରିବି। ତମେ ମୋତେ ତ୍ରିଭୁବନ ବୁଲେଇବ। ଗରୁଡ଼ କହିଲେ, ପ୍ରଭୁ, ତିନିଟା ବର ଦରକାର। କ'ଣ ସେ ତିନିଟା ବର?
କଣ ତିନିଟା?
ନା ପ୍ରଥମ ବରରେ ମାକୁ ମୁକ୍ତି କରିବି, ସ୍ୱର୍ଗପୁରରୁ ଅମୃତ ଆଣିଦେବି, ଟିକେ ସହାୟତା ଦେବେ, ସାହାଯ୍ୟ କରିବେ ନା ଅସ୍ତୁ। ଦ୍ୱିତୀୟ ବରରେ ନା ତୁ ତ ମୋ ଉପରେ ସାରା ଜୀବନ ବସିବୁ, ମୁଁ ହେଇଯିବି ଭୃତ୍ୟ, ତୁ ହେଇଯିବୁ ମାଲିକ।
କଣ? ମାଲିକ।
ତୁ ହେଇଯିବୁ ସେବ୍ୟ, ମୁଁ ହେବି ସେବକ।
ସେବକ।
ଗୋଟିଏ ଛୋଟିଆ କଥା ରଖିବୁ ପ୍ରଭୁ। ନା ବରଷକେ ଦୁଇଥର ତୋର ଉପରେ ବସିବି। ନାରାୟଣ ମତେ ଦିଅ ଭାବି ଭାବି। ପ୍ରଥମ ଦ୍ୱିତୀୟ ବର ବର୍ଷକୁ ଦିଥର ତୋ ଉପରେ ମୁଁ ବସିବି।
କଣ? ବସିବି।
ଅସ୍ତୁ କରିଦେଲେ ନାରାୟଣ। ତୃତୀୟ ବର କଳିଯୁଗରେ ତୋର 60 ପଉଟି ଅନ୍ନ ବ୍ୟଞ୍ଜନ ମୁଁ ଉଚ୍ଚିଷ୍ଟ ନ କଲେ ତୋର ମହାପ୍ରସାଦ ଲାଗି ହବ ନାହିଁ ରେ।
କଣ?
ସତ୍ୟ ଅସ୍ତୁ। ବାପା ଗରୁଡ଼ ସେଇଦିନ ଠାରୁ ପ୍ରଭୁଙ୍କର ବାହନ ହେଇଗଲେ।
ହେଇଗଲେ।
ପ୍ରଭୁଙ୍କର ହେଇଗଲା ଆଜ୍ଞା କଣ ନା ସେବକ।
ସେବକ।
ଗରୁଡ଼ ବୁଲିଲା, ନାଗମାନଙ୍କୁ ଖାଇବ, ପ୍ରତିଶୋଧ ପରାୟଣ ହେଇଛି ବାପା। ନାଗ ଖାଇବ ଏକାଥରେ କହିଲା ସବୁ ନାଗ ଖାଇବି। ପାତାଳପୁରର ବାସୁକି କହିଲେ, ଯଦି ସବୁ ନାଗ ଖାଇଯିବୁ ତାହେଲେ ସର୍ବପରିଶେଷରେ ତୁ କେତେବେଳେ ମତେ ଖାଇଦେବୁ ନା, ଏ ପୃଥିବୀ ରହିବ 56 କୋଟି ଜୀବ ମରିବେ।
ନାଇଁ।
ପ୍ରତିଦିନ ଗୋଟିଏ ଗୋଟିଏ ନାଗମାନଙ୍କୁ ଖାଇବାକୁ ଦେବି।
ଆଜ୍ଞା।
ପ୍ରତିଦିନ ଗୋଟିଏ ଗୋଟିଏ ନାଗ ଦିଆହବ, ଖାଇବୁ। କୋଉ ଜାଗାରେ?
କୋଉ ଜାଗାରେ?
ନା ଜଙ୍ଗଲ ଭିତରେ ଗୋଟେ ବଧ୍ୟଶିଳା ପଥର ଅଛି, ତମ୍ବା ରଙ୍ଗର କପଡ଼ାଟିଏ ପଡ଼ିବ। ନାଗମାନେ ବଧ୍ୟଶିଳା ପଥର ଉପରେ ଶୋଇବେ।
ଆଚ୍ଛା।
ତମ୍ବା ରଙ୍ଗର କପଡ଼ାଟା ଘୋଡ଼ି ହେବେ, ତୁ ଆସିବାକୁ ଖାଇବ, ଯା।
ଯା।
ଯାହା ହଉ, ପ୍ରତିଦିନ ବଧ୍ୟଶିଳା ପଥର ଉପରେ ଗୋଟିଏ ଗୋଟିଏ ନାଗମାନେ ଶୁଅନ୍ତି, ଖାଏ।
ବାସ୍।
ସେଦିନ ଆଉ ଗୋଟିଏ ମାତ୍ର ନାଗର ପାଳି ଆଜ୍ଞା।
ଲାଷ୍ଟରେ ପୁଅ।
ସେ ନାଗ କିଏ?
କିଏ?
ନା ଶଙ୍ଖଚୂଡ଼ ମଣିଚୂଳ ନାଗୁଡ଼ିର ଏକମାତ୍ର ପୁତ୍ର। ବଧ୍ୟଶିଳା ପଥର ଉପରେ ଆଣି ରଖିବ। ମା ସାମ୍ନାରେ ଗରୁଡ଼ ଚଞ୍ଚୁ ଦେଶରେ ଆଘାତ କରି ପିଲାଟାକୁ ବାପା ଖାଇଯିବ।
ଆଜ୍ଞା।
ତମ୍ବା ରଙ୍ଗର କପଡ଼ାଟାକୁ ଧରିଛି, ଚତୁର୍ଦିଗକୁ ମା ଚାହୁଁଛି।
ଚାହୁଁଛି।
ଗୋଟିଏ ପଦ ଶ୍ଲୋକ ଗାଇବି। ଜୀମୂତ ବାହାନେ କାହାଣୀକୁ ଶୁଣିଲେ, ମିତ୍ରାବାସକୁ ଘରକୁ ପଠେଇଦେଲେ, କହିଲେ ତମେ ଯାଅ ସମ୍ପ୍ରତି ପର ପାଇଁ ଜୀବନ ଦେବି। କାହିଁକି?
କାହିଁକି?
ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାର ସ୍ୱର୍ଗାୟ ପାପାୟା ପରପୀଡ଼ନଂ। ପରର ଯିଏ ଉପକାର କରେ ସେ ସ୍ୱର୍ଗଗାମୀ ହୁଏ।
ହୁଏ।
ମହାନ ବ୍ୟକ୍ତିତ୍ୱର ପ୍ରତିଭା ଇତିହାସର କିମ୍ବଦନ୍ତୀରେ ନାମାଙ୍କିତ ହୋଇ ରହିଲାଏ। ଭାଗବତର ଜଗନ୍ନାଥ ଦାସ କହିଲା ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ।
କଣ ଆଜ୍ଞା?
କହିଲା ଯେ ରହେ ପର ଉପକାର ତା ଜନ୍ମ ଧନ୍ୟ ଏ ସଂସାରେ।
ସଂସାରେ।
ପରର ଉପକାର କରିବି, ଆପେ ଜୀବନ ଦେବି, ଯା ତମେ ଘରକୁ ଫେରି ଯା।
ଆଜ୍ଞା।
ବାପା ଗରୁଡ଼ ଛିଡ଼ା ହେଇছে, ଗରୁଡ଼ ଆସିବ। ଜୀମୂତ ବାହନ ଅଲକ୍ଷର ଗୋଟେ ବୃକ୍ଷ ତଳେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ନାଗମାତା କପଡ଼ା ଟିକେ ଧରି କାନ୍ଦୁଛି। କଣ କହି କାନ୍ଦିଲା?
କଣ?
ହର୍ଷବର୍ଦ୍ଧନ ନାଗାନନ୍ଦରେ ଲେଖିଲେ।
ହଉ।
କହିଲା ମମ ଇତ ଦମ୍ବାର ପୟବଧ ଚିହ୍ନମ ପ୍ରାବୃତ୍ୟ ଯାବତ ବିନତା ତୁମ ଯାୟ ପୁତ୍ରସ୍ୟ ତେ ଜୀବିତ ରକ୍ଷଣାୟ ସ୍ୱଦେହ ବାହାର ମିତୁಂ ଦଦାମି। ତମ୍ବା ରଙ୍ଗର କପଡ଼ା ଖଣ୍ଡିକ ଧଇଲା।
ଧଇଲା।
କହିଲା ବିନତା ତୁମ ଯାୟ। ଗରୁଡ଼ ବାପା ଆସିବ, ମୋ ପିଲାଟାକୁ ଖାଇବ।
ଖାଇବ।
ସତରେ କଣ କେହି ମହାନ ପୁରୁଷ ନାହାନ୍ତି? ମୋ ପିଲାଟାକୁ ଗରୁଡ଼ ମୁଖରୁ ଆଜି ବଞ୍ଚେଇବା ପାଇଁ, ମୁକ୍ତି ଦେବା ପାଇଁ ଧରିଛି ପିଲାଟାକୁ ଶଙ୍ଖଚୂଡ଼ ନାଗକୁ ମଣିଚୂଡ଼ ନାଗୁଣି କାନ୍ଦୁଛି।
ଆଜ୍ଞା।
କଣ କହି ବାପା କାନ୍ଦିଲା, ଗୋଟିଏ ପଦ ଗାଇବି।
ହଉ।
କହିଲା ବଢିଥିଲୁ କୋଳେ ମୋର, ତୁ ବଧ ହେବୁ ଆଜି ମୋ ଶତ୍ରୁ ମୁଖର ବାପ
ଧନରେ, ମୋ ବାପ ଧନରେ,
ଫାଟି ଯାଏ ମୋର
ମୋ ବାପ ଧନରେ,
ରଜିତ ତେରେ ଧନ ବଞ୍ଚିବି କା ପାଇଁ ସାରିବି ଦିନ ମୋ
ବାପ ଧନରେ, ମୋ ବାପ ଧନରେ,
ପୁତ୍ର କଷଣ
ବାପ ଧନରେ।
କହିଲା ବାର୍ଦ୍ଧକ୍ୟ କାଳରେ ପୁତ୍ର ହରା ହେଇ ତତେ ଗରୁଡ଼ ନିକଟରେ ସମର୍ପଣ କରିଦେଇ ମୁଁ କେମିତି ବଞ୍ଚିବି ଧନ? ଗୋଟେ ପୁତ୍ର ହରା ମା ହେଇ କଣ ବଞ୍ଚିବି? ଶଙ୍ଖଚୂଡ଼ ନାଗକୁ ଧରିଛି କି ମଣିଚୂଡ଼ ନାଗୁଣି?
ବାସ୍।
ଜୀମୂତ ବାହନ ବିଚାର କଲେ, ଗୋଟିଏ ଜୀବନ ବଞ୍ଚେଇବାକୁ ଯାଇ ଯଦି 10ଟା ମିଛ କୁହାଯାଏ ତାଠି ପାପ ଲାଗେ ନା?
ନା।
ଜୀମୂତ ବାହନ କହିଲେ, ଏ ମା, ତୋ ପୁଅକୁ ମୁକ୍ତି ଦେବାର ଦାୟିତ୍ୱ ମୋର। ପରିଚୟ ପ୍ରଦାନ କରୁଛି ଜୀମୂତ ବାହନ, ମୁଁ ହଉଛି ଜୀମୂତ ବାହନ, ଯଦ ବିଦ୍ୟାଧର ରାଜବଂଶ ତିଳକ।
ତିଳକ।
ଯା, ମୋ ମାର ଆହୁରି ଅନେକ ସନ୍ତାନ ଅଛନ୍ତି, ସେମାନେ ମୋ ବାପା ମାଙ୍କର ଦାୟିତ୍ୱକୁ ଗ୍ରହଣ କରିବେ।
ବାସ୍।
ଏ ପିଲାଟାକୁ ନେଇ ତୁ ଯଥାଶୀଘ୍ର ଫେର।
ଫେର।
ଧରିକି ବାପା ଶଙ୍ଖଚୂଡ଼ ନାଗୁଣି ଗଲା। ମଣିଚୂଳ ନାଗୁଣି ଯାଉଛି ଶଙ୍ଖଚୂଡ଼ ନାଗୁଣିକି ନେଇ।
ଆଜ୍ଞା।
ଯାଇ ଜୀମୂତ କେତୁ ଏବଂ ମନ୍ଦାକିନୀଙ୍କ ନିକଟରେ ସମ୍ବାଦକୁ ପ୍ରଚାର କରିବ।
ଆଜ୍ଞା।
ଏପଟେ ଜୀମୂତ ବାହାନ ସେ ବଧ୍ୟଶିଳା ପଥ ଉପରେ ଲାଲ ରଙ୍ଗର କପଡ଼ାଟାକୁ ଘୋରି ଶୋଇବ। ଗରୁଡ଼ର ଆଜ୍ଞା ବିଚାର ଶକ୍ତି ନାହିଁ।
ନା।
ନାଗ ଅଛି, ତାକୁ ଖାଇବି।
ଖାଇବୁ।
ଗରୁଡ଼ ଆଜ୍ଞା ଆଇଲା, କେମିତି ବାଗରେ ଆଉଛି?
କେମିତି?
ନା ଜୀମୂତ ବାହନ ଶୋଇକି ଦେଖୁଛି।
ଆଜ୍ଞା।
ସେ କପଡ଼ାରେ ଦେଖୁଛି କେମିତି ଭାବରେ ଗରୁଡ଼
ଗରୁଡ଼ ଆସୁଛି ସାର୍।
ଆପଣମାନଙ୍କର ସଂସ୍କୃତ ନାଟକ ନାଗାନନ୍ଦ, କାବ୍ୟକର୍ତ୍ତା ହର୍ଷବର୍ଦ୍ଧନ ଲେଖିଲେ।
ହଉ ଆଜ୍ଞା।
କେମିତି ଆଜ୍ଞା ଆଇଲା?
କେମିତି?
କହିଲା ତୁଲ୍ୟା ସମ୍ବର୍ଦ୍ଧ କାମରେ ପିଦଧତି ଗଗନ ପଙ୍କତ୍ରୟ ପକ୍ଷିୟତି ନାହା ତୀର ବେଗା ନିରସ୍ତୌ କ୍ଷିପତି ଭୁବୟବ ପ୍ରବଲମ୍ବ ସିଦ୍ଧ କୁର୍ବାନ କଳପାନ୍ତ ଶଙ୍କା ସପରିଚ ସମୟ ବିକ୍ଷିତ ଦିଗ୍ଧୋପେନ୍ଦ୍ରೈ ସେଇ ଦଶାସାର ମୁର୍ମୁ ଦ୍ୱାଦଶ ଦ୍ୱିତୀୟ ଦୀପ୍ତହି। ଆସିଲା ଆଜ୍ଞା ଗରୁଡ଼। ଧନୁରୁ ତୀରଟା ଯେତିକି ବେଗରେ ଯାଏ, ଏ ଗରୁଡ଼ ଆଜି ସେତିକି ବେଗରେ ଉଡ଼ି ଉଡ଼ି ଆସୁଛି।
ହେଲା,
ଆଜ୍ଞା।
ସେତିକି ବେଗରେ ଆଜ୍ଞା ଆଇଲା। କଲା କଣ ବାପା?
କଣ କଲା?
ନା ନଭୁଅ ବତରି ଭୁଜଙ୍ଗ ବିଚାରି ଜିମୂତ ସାହିତ ନଗେ ବଧୁପାଳ ଚଞ୍ଚୁରେ ଚଞ୍ଚଳ ଢାମ୍ପି ଚଳେ ହର୍ଷେ ଖଗ। ଆଇଲା ଆଜ୍ଞା, ନାଗକୁ ଧଇଲା, ଖାଇଲା। ଇଏ ନାଗ ଭାବି ଖାଇଛି, ଜୀମୂତ ବାହନ କଣ୍ଟା ଟିକେ ତଳେ ପକେଇଛି। ଭଉଣୀ ପାଇଁ ଗୋଟେ ପ୍ରଶ୍ନ ରହିଲା।
ହଁ।
ଯୋଉ ନାଗମାନ ବାପା, ଯେତେ ପୃଥିବୀରେ ସାପ ଦେଖୁଛ, ସର୍ପକୂଳ, ୟାଙ୍କର ଜିହ୍ୱାଟା କାହିଁକି ଦି ଫାଳ ହେଇଛି?
ଆଜ୍ଞା।
ସାପମାନଙ୍କର ଜିହ୍ୱା ଦି ଫାଳ କାହିଁକି, ମୋର ଶ୍ରଦ୍ଧା ସାନ ଭଉଣୀ କହିବେ ଆଉ।
ହଁ।
ସର୍ପମାନଙ୍କର ଜିହ୍ୱାଟା ଦୁଇ ଫାଳ କେବଳ ଏଇଥିପାଇଁ, ଯେତେବେଳେ ପକ୍ଷୀରାଜ ଗରୁଡ଼ ଆଣିକି ଅମୃତ ଦେଲେ କଦ୍ରୁ, ଠିକ୍ ସେଇ ସମୟରେ କହିଲେ, ଧନରେ, କୁଶବୁଦା ଉପରେ ଅମୃତ ଭାଣ୍ଡଟାକୁ ରଖିଦେଇଥିଲେ, ଠାକୁର ତ ଅମୃତ ହରଣ କରିକି ନେଇଗଲେ। କଦ୍ରୁ କହିଲେ, କୁଶଘାସଟାକୁ ତମେ ଯଦି ଜିହ୍ୱା ଦ୍ୱାରା ଚାଟିଦେବ ତାହେଲେ ନିଶ୍ଚିତ ଭାବରେ ଅମର ହେଇଯିବ। କୁଶଘାସ ଦ୍ୱାରା ସର୍ପମାନଙ୍କର ଜିହ୍ୱାଟା ଯେତେବେଳେ ଦୁଇ ଫାଳ ହେଇଗଲା, ଏମାନେ ସମସ୍ତେ ଜିଭ ହଲେଇକି ମାଆକୁ ଦେଖେଇବା ସମୟରେ କଦ୍ରୁ କହିଲେ, ତମ ଲାଗି ମୁଁ ସ୍ୱର୍ଗରୁ ଅମୃତ ମଗେଇଲି, ବିନତାକୁ ଦାସିତ୍ୱରୁ ମୁକ୍ତି କଲି, ତମେ ମୋତେ ଖତେଇ ହେଉଛ। ମୁଁ ଆଜିଠୁ ଅଭିଶାପ ଦେଉଛି, ତମର ଜିହ୍ୱା ଗୁଡ଼ାକ ଏମିତି ସଦା ସର୍ବଦା ଦୁଇ ଫାଳ ହୋଇ ରହିଥାଉ। ମାଆର ଅଭିଶାପରେ, କଦ୍ରୁର ଅଭିଶାପରେ ନାଗସର୍ପମାନଙ୍କର ଜିହ୍ୱା ସଦା ସର୍ବଦା ଦୁଇ ଫାଳ।
ଯାହା ଆମର ଶ୍ରଦ୍ଧେୟା ସାନ ଭଉଣୀ ଯଥାର୍ଥ ଉତ୍ତର ଦେଇଛନ୍ତି। କଦ୍ରୁଙ୍କର ଅଭିଶାପରେ ସାପମାନଙ୍କର ଜିହ୍ୱାଟା ଦି ଫାଳ ହେଇଯାଇଛି।
ଦି ଫାଳ ହେଇଯାଇଛି।
ଗରୁଡ଼ ଯେତେବେଳେ ଦେଖିଲେ ବାପା ଜୀମୂତ ବାହନ ଖାଇସାରିଲା, ସେ ବିଚାର କଲା, ପ୍ରତିଦିନ ନାଗମାନଙ୍କୁ ଖାଏ, ଆଙ୍କର ରକ୍ତ ମାଂସଟା ଅଲଗା ଲାଗେ, ଆଜି ଏ ମାଂସଟା ଭାରି ସ୍ୱାଦୁକର ଲାଗୁଛି। ତେଣୁ ଏ ମାଂସଟା କିଏ? ମଣିଚୂଳ କହିଲା, ଇଏ ଆଉ କେହି ନୁହେଁ ରେ ମୂର୍ଖ।
ଆଉ କିଏ ସେ?
ମହାନ ବ୍ୟକ୍ତିତ୍ୱର ପ୍ରତିଭା ଜୀମୂତ କେତୁଙ୍କର ଏକମାତ୍ର ସନ୍ତାନ ଜୀମୂତ ବାହନ। ଇଏ ଜୀବନ କାହିଁକି ଦେଲେ?
କାହିଁ ଦେଲେ?
ଗଙ୍ଗାଧର ମେହେର ଲେଖିଲେ, କହିଲେ, ପର ଉପକାର,
ପର ଉପକାର,
ପୁଣ୍ୟମୟ ବ୍ରତ,
ପୁଣ୍ୟମୟ ବ୍ରତ,
ପାଳନ୍ତି ମହତ ଜନ,
ପାଳନ୍ତି ମହତ ଜନ।
ପର ଉପକାରେ, ଉର୍ବି ଦିବାକର,
ପର ଉପକାରେ, ଉର୍ବି ଦିବାକର,
ଦିଅନ୍ତି ଶଶ କିରଣ। ଗରୁଡ଼ ପରିବର୍ତ୍ତନ କାହିଁକି ହେଲା?
କାହିଁ ହେଲା?
ବାପା, ଇଏ ଜାଣିଲା ଯେ ଜଣେ ମଣିଷ ବିଦ୍ୟାଧର ରାଜବଂଶର ଜଣେ ରାଜପୁତ୍ର ସାଧାରଣ ନାଗ ଛୁଆମାନଙ୍କ ପାଇଁ ଜୀବନ ଦେଇପାରିଲା, ଇଏ ମୋରି ବଂଶୀୟ ପିଲା, ଏମାନେ ମୋରି ଭାଇ, ଗୋଟାଏ ବାପା ଠାରୁ ଜନ୍ମ, ମା ସିନା ଦୁଇ ଜଣ, ଏମାନଙ୍କ ପାଇଁ ମୋ ମନ ଟିକେ ପରିବର୍ତ୍ତନ ହବନି?
ଭାଇ, କେମିତିଆ?
ନିଜ ରକ୍ତର ଭାଇଟା ମୁଁ, ଯିଏ ପର ପାଇଁ ଜୀବନ ଦେଇପାରିଲା। ତେଣୁ ଗରୁଡ଼ ଜାଣିଲା, ମହାନ ବ୍ୟକ୍ତିତ୍ୱର ପ୍ରତିଭା ହେବି, ସଂସାର ଯଦି ଖ୍ୟାତି ଅର୍ଜନ କରିବି ତାହେଲେ ମୁଁ ପର ପାଇଁ ଜୀବନ ଦେବି, ଆକୁ ବଞ୍ଚେଇବାର ମାର୍ଗଟାକୁ ଖୋଜିବି। ନାରାୟଣକୁ ଅନୁରୋଧ କଲେ, ପ୍ରଭୁ, ଆଉ ଜୀବନରେ ଏ ଭୁଲ କରିବିନି, ଅନ୍ୟର ଉପକାରରେ ଲାଗିବି, ୟାଙ୍କୁ ବଞ୍ଚେଇବାର ଦାୟିତ୍ୱ ଆପଣଙ୍କର, ଅମୃତ ଛିଞ୍ଚିଲେ ବଞ୍ଚିଲେ।
ବାସ୍।
ସେଇଥିପାଇଁ ବାପା ଗରୁଡ଼ର ମନଟା ଆଜ୍ଞା ପରିବର୍ତ୍ତନ ହେଇଗଲା। ଗରୁଡ଼ କଲେ କ'ଣ? କଲେ ୟାକୁ ବଞ୍ଚେଇବି। ଯେଉଁ ଅମୃତ ଭାଣ୍ଡରେ ବାପା ରଖିଥିଲେ ଅମୃତ ମାଠିଆରେ, ଏ ଅମୃତର ଗରୁଡ଼ ଆଣି କିଛି ଆଜ୍ଞା ଛିଞ୍ଚିବାରୁ ଜୀମୂତ ବାହନ ଜୀବନ ଫେରି ପାଇଲେ।
ପାଇଲେ।
ଜୀମୂତ ବିଚାର କଲେ, ହେ ଗରୁଡ଼, ମୁଁ ମୋ ପାଇଁ ଜୀବନକୁ ଦେଇନଥିଲି ରେ, ପର ପାଇଁ ଜୀବନକୁ ଦେଇଥିଲି।
ନା।
ଯାହା ପାଇଁ ଜୀବନ ଦେଇଛି ସେଗୁଡ଼ାକୁ ତୁ ବଞ୍ଚା, ନହେଲେ ମୁଁ ଆଉ ଥରେ ଆତ୍ମହତ୍ୟା କରିବି। ସେଇଆ ହେଲା ଆଜ୍ଞା, ଅମୃତ ଛିଞ୍ଚିବାରୁ ନାଗମାନେ ଜୀବନ ପାଇ ଉଠିଲେ। ତେଣୁ ଏ ନାଗମାନେ ଅମୃତ ଖାଇ ବଞ୍ଚିଥିବାରୁ, ଏମାନଙ୍କୁ ଗରୁଡ଼ ବଞ୍ଚେଇଥିବାରୁ, ନାଗମାନେ ଆନନ୍ଦ ପାଇଥିବାରୁ ଏ ସଂସ୍କୃତ ନାଟକ ହର୍ଷବର୍ଦ୍ଧନ ନାଗାନନ୍ଦ ନାମରେ ନାମାଙ୍କିତ କଲେ। ନାଗମାନଙ୍କୁ ଆନନ୍ଦ ଦେଇଥିବାରୁ ନାଟକଟିର ନାମ ରହିଲା ନାଗାନନ୍ଦ।
ନାଗାନନ୍ଦ।
ଜୀମୂତ ବାହନ ବଞ୍ଚିଲେ, ମଳୟାବତୀ ସହିତ ପୁନର୍ମିଳନ ହେଲା, ନାଟକଟି ବାପା ପରିସମାପ୍ତି ଘଟିଲା।
ବାସ୍।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ସାଗର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଏଇ ଯେଉଁ ବିଷୟ ଆପଣ ଶୁଣିଲେ, ଆମର ଦୁଇ ଭଉଣୀ ଯେଉଁ କଲେ ଯେ ନାଗ ଉଦ୍ଧାର, ୟାର ବିଷୟବସ୍ତୁ ଯାହା ହଉ ବଡ଼ ଆନନ୍ଦ ଲାଗିଲା ଯେ ଦୁଇ ଭଉଣୀ ଏମାନେ ସଂସ୍କୃତ କାବ୍ୟରୁ ବିଶେଷ ଭାବରେ ଉଦ୍ଧୃତି ଦେଇଛନ୍ତି। ଯାହା ହଉ, ମୁଁ ଆଶା କରୁଛି ଏମାନେ ଯେଭଳି ସୁନ୍ଦର ଭାବରେ ପାଲା ଦେଇଛନ୍ତି, ଆପଣମାନଙ୍କ ମନକୁ ରଞ୍ଜନ କରିଥିବ ବୋଲି ବିଶ୍ୱାସ ରଖି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।